ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ପ୍ରଥମେ ଚାବି ହଜିଲା, କେବେ ହଜିଛି, ଚାବି ହଜିଛି କି ଚୋରି ହେଇଛି ତା ନେଇ କିଛି ସ୍ପଷ୍ଟ ଚିତ୍ର ଆସିନି, କିନ୍ତୁ ୟା ଭିତରେ ଗୋଟେ ଡୁପ୍ଲିକେଟ୍ ଚାବି ମିଳିଛି, ଯାହା ଗତକାଲି ପୁରୀ ଜିଲ୍ଲାପାଳ ଯାହା ଘୋଷଣା କରିଛନ୍ତି, ଶ୍ରୀମନ୍ଦିର ଭିତର ରତ୍ନ ଭଣ୍ଡାରର ଡୁପ୍ଲିକେଟ୍ ଚାବି ମିଳିଛି, କିନ୍ତୁ ଯୋଉ ମୁଦବାଲା ତାଲାର ଏ ଚାବି କି ନୁହଁ ତା ସ୍ପଷ୍ଟ ହେଇନି। ଯାହା ଲଫାପାରେ ଲେଖା ହେଇଛି ଯେ ଇଏ ହେଉଛି ସେହି ଚାବି, କିନ୍ତୁ ବଡ଼ କଥା ହେଉଛି ଇଏ ମିଳୁଛି ରେକର୍ଡ ରୁମ୍ରୁ। ରେକର୍ଡ ରୁମ୍ରେ ଯୋଉ ଲକର ଅଛି ତା ଭିତରୁ ମିଳୁଛି ଡୁପ୍ଲିକେଟ୍ ଚାବି, କିନ୍ତୁ ଟ୍ରେଜେରୀ ରୁମ୍ ମିଳୁନି। ସବୁଠୁ ବଡ଼ କଥା ହେଉଛି ଯାହା ଆଜି ଜିଲ୍ଲାପାଳ ଯାହା ମନ୍ତବ୍ୟ ଦେଇଛନ୍ତି, ଜଗନ୍ନାଥଙ୍କ କୃପାରୁ ଚାବି ମିଳିଛି। ଏପଟେ କିନ୍ତୁ ଏହାକୁ ନେଇକି ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ବିଜେପି ଯାହା କହୁଛି, ଯୋଉ ଚାବି ହଜିବା ଆଉ ଯୋଉ ଚାବି ମିଳିବା ଇଏ ହେଉଛି ଏ ଶତାବ୍ଦୀର ସବୁଠୁ ବଡ଼ ଷଡ଼ଯନ୍ତ୍ର। ସେପଟେ କଂଗ୍ରେସ ବି ଅଭିଯୋଗ କରୁଛି ଯେଉଁଭଳି ଭାବେ ଯାହା ବି ଚାବି ହଜୁଛି, ଯାହା ଡୁପ୍ଲିକେଟ୍ ଚାବି ମିଳିଲା, ପୁରା ଘଟଣାକ୍ରମରେ ଯାହା ରହୁଛି ପ୍ରଶାସନର ଦାୟିତ୍ୱହୀନତା ସାମ୍ନାକୁ ଆସୁଛି। ସେପଟେ ଆଜି ଯାହା ରହିଛନ୍ତି ଯେ ଆଇନ ମନ୍ତ୍ରୀ ପ୍ରତାପ ଜେନା, ସେ କହୁଛନ୍ତି ଯେ ନ୍ୟାୟିକ ତଦନ୍ତ ଆରମ୍ଭ ହେବ, ନ୍ୟାୟିକ ତଦନ୍ତ ପରେ ପୁରା ଜଣାପଡ଼ିଯିବ ପ୍ରକୃତରେ କ'ଣ ଘଟିଛି। କିନ୍ତୁ ଏ ଚାବିକୁ ନେଇ ଯେଉଁ ସସ୍ପେନ୍ସ ରହିଛି ସେ ସସ୍ପେନ୍ସ ଏବେ ବି ଲାଗି ରହିଛି। ଏ ଯେଉଁ ଡୁପ୍ଲିକେଟ୍ ଚାବି ମିଳିଛି ସେ ଚାବିକୁ ନେଇକି ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତମାମ ପ୍ରଶ୍ନ ଆସୁଛି। କିନ୍ତୁ ସବୁଠୁ ବଡ଼ କଥା, ଜଗନ୍ନାଥଙ୍କ କୃପାରୁ ଏଇ ଚାବି ମିଳିଲା, ଆଉ ଯାହାକୁ ନେଇକି ଆଜି ଆମ ପ୍ରସଙ୍ଗ ରହିଛି ଚାବି ଚମତ୍କାର। ଯେଉଁମାନେ ମୋ ସହିତ ପ୍ୟାନେଲରେ ରହିବେ ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ମୋ ସହିତ ଅଛନ୍ତି ବିଜେଡି ନେତା ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ମୋ ସହିତ ଅଛନ୍ତି କଂଗ୍ରେସ ନେତା ଶ୍ରୀଯୁକ୍ତ ମନୋଜ ମହାପାତ୍ର। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ, ଚାବି ହଜିଲା, ସେ ଅରିଜିନାଲ ଚାବି କୋଉଠି ଅଛି କେହି ଜାଣିନାହାନ୍ତି, ଏବେ ଡୁପ୍ଲିକେଟ୍ ଚାବି ମିଳିଲା। ଜିଲ୍ଲାପାଳ କହୁଛନ୍ତି ଜଗନ୍ନାଥଙ୍କ କୃପାରୁ ଚାବି ମିଳିଗଲା। କାଲି ଯେତେବେଳେ ଚାବି ଖବର ଆସିଲା ଆପଣଙ୍କ ପାଖକୁ, ଆପଣମାନଙ୍କୁ ବି ଏଇ ପ୍ରଶ୍ନ ଏଇ ଉତ୍ତର ଆସିଥିଲା, ପ୍ରଭୁ ଜଗନ୍ନାଥ ବଞ୍ଚେଇ ଦେଲେ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମିଳିଗଲା ଚାବି।
ଦୁର୍ଗାଶିଷ ବାବୁ, ଶ୍ରୀମନ୍ଦିର ପରିଚାଳନା ଏକ ମାନେ କଠିନ ଓ ଆହ୍ୱାନପୂର୍ଣ୍ଣ ଜିନିଷ। ଆପଣ ଯିଏ ତାର ଦାୟିତ୍ୱରେ ରହିବେ, ଯିଏ ପରିଚାଳନାର ଦାୟିତ୍ୱ ନେଇକରି ସବୁ ଜିନିଷ ତୁଲେଇବେ, ତାଙ୍କୁ ପ୍ରଶାସନିକ ନିଷ୍ପତ୍ତି ଯେତେବେଳେ ନେବେ ସେତେବେଳେ ତାଙ୍କୁ ଧର୍ମୀୟ ଭାବନା ସହ ନେବେ। ଆଉ ଯଦି ସେ କହୁ କହୁ ଭାବବିହ୍ୱଳ ହେଇକିରି କହିଛନ୍ତି, ଜଗନ୍ନାଥଙ୍କ ନାଁ ନେଇଛନ୍ତି, ତାହେଲେ ଠିକ ଅଛି, ଜଗନ୍ନାଥଙ୍କ ନାଁ ସମସ୍ତେ ନଉଛନ୍ତି।
କରେକ୍ଟ, ତାକୁ ନେଇକି କେହି ପ୍ରଶ୍ନ ଉଠାଉନାହାନ୍ତି ଯେ ଜଗନ୍ନାଥଙ୍କ କୃପାରୁ ଚାବି ମିଳିଛି, ଡୁପ୍ଲିକେଟ୍ ଚାବି ମିଳିଛି, ତାକୁ ନେଇକି କେହି ପ୍ରଶ୍ନ ଉଠାଉନାହାନ୍ତି। କିନ୍ତୁ ବର୍ତ୍ତମାନ କ'ଣ ପଦକ୍ଷେପ ହେବ?
ହଁ,
ଏଇ ଯୋଉ ଚାବି ସେଇଟା ସେଇ ଯୋଉ ମୁଦବାଲା ଚାବି କି ନାହିଁ?
ଶୁଣନ୍ତୁ, ଏଇନେ ଗୋଟେ ବେଷ୍ଟ ପରିସ୍ଥିତି।
ହଁ,
ଆପଣ ଆଜି ଦେଖନ୍ତୁ, ଆପଣଙ୍କର ଇନକ୍ୱାରି କମିଶନର ଅଲରେଡି ଟିଓଆର ଦିଆ ହେଇସାରିଲାଣି। ବର୍ତ୍ତମାନ ଆପଣଙ୍କର ମିଡିଆ ମାଧ୍ୟମରେ ମାନ୍ୟବର ଜଜଙ୍କର ମତ ବି ଆପଣ ଜାଣିଲେଣି, କଣ କଣ ଫୋକସ ରହିବ ସେ ବିଷୟରେ ସର୍ବସାଧାରଣ ଜାଣିଲେଣି।
ହୁଁ ହୁଁ ହୁଁ
ସବୁଠାରୁ ବଡ଼ କଥା ହଉଛି ସର୍ବସାଧାରଣରେ ଯୋଉ ଉଦ୍ବେଗ ଯେ ନାଇଁ କେମିତି ଜିନିଷଟାର ସମାଧାନ, କେମିତି ସବୁ ଜିନିଷ ଯେ ଶ୍ରୀମନ୍ଦିର ଚାବି ବା କୋଉଠି ଅଛି, କଣ ଅଛି, ସବୁକୁ ନେଇକିରି ଗୋଟେ ପଟେ କମିଶନ ଚାଲିଥିଲା ବେଳେ ଅନ୍ୟପଟେ ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତି ପରେ ଗୋଟେ କମିଟି ହେଇ ଅଲରେଡି ସେମାନେ ଯେମିତି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ସେ କାର୍ଯ୍ୟ ମଧ୍ୟ ଆରମ୍ଭ ହେଇଗଲାଣି।
ହୁଁ
ଏଇ ଭିତରେ ଯଦି ରେକର୍ଡ ରୁମରେ ବାହାରୁଛି ଯୋଉଥିରେ କି ସିଲ୍ ଅଛି, ସେଇ ଟାଇମର ଯିଏ ଏଡିଏମଙ୍କର ଦସ୍ତଖତ ଅଛି, ସବୁ ଜିନିଷ ଥାଇକିରି ଯଦି କଲେକ୍ଟର ଲୋକଲୋଚନକୁ ଆଣୁଛନ୍ତି, ମୁଁ ଆପଣଙ୍କୁ ଆଉ ଥରେ ଗୋଟେ କଥା ପଚାରିବି। ଯେତେବେଳେ ଖୋଲା ଯାଇଥିଲା, ମାନେ ଯେତେବେଳେ ଆପଣଙ୍କର ଏପ୍ରିଲ 24ରେ ଯୋଉ ଘଟଣା ଯେତେବେଳେ ଥିଲା, ସେ ଏପ୍ରିଲ, ସରି, ଏପ୍ରିଲ 4ରେ ଯୋଉ ଘଟଣାଟି ହେଲା, ସେ ଟାଇମରେ ରେକର୍ଡ ହେଇଛି ଯେ ଚାବିଟି ମିଳିନି କୌଣସି ଗୋଟେ କାରଣରୁ ତାଙ୍କ ରେଜଲ୍ୟୁସନ ବାହାରୁ।
ଏପ୍ରିଲ 4, ହଁ। ହୁଁ କିନ୍ତୁ ସେତେବେଳେ ମନ୍ଦିର ପ୍ରଶାସନ ଯାହା କହିଲା ଯେ ଭିତର ରତ୍ନ ଭଣ୍ଡାରର ଯାଞ୍ଚର ଆବଶ୍ୟକତା ନାହିଁ, ଆମେ ବାହାରୁ ଦେଖିଦେଲୁ, ଗୋଟେ କନଫ୍ୟୁଜନରେ ରଖାଗଲା।
ଶୁଣନ୍ତୁ, ସେତେବେଳେ କଣ ହେଲା, ଶୁଣନ୍ତୁ, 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 ଦୁର୍ଗାଶିଷ ବାବୁ, ଜଣେ କଲେକ୍ଟର ସେତେବେଳେ ଯଦି କହିଥାନ୍ତେ ଦୋଷୀ, ଯଦି କହି ନଥାନ୍ତେ ବି ଦୋଷୀ।
ନାଇଁ, ଗୋଟେ କନଫ୍ୟୁଜନରେ ରଖାଗଲା।
ମତେ ଲାଗୁଛି
ଏପ୍ରିଲ 17, ଆଜ୍ଞା ଶ୍ରୀଯୁକ୍ତ ମହାନ୍ତି, ଏପ୍ରିଲ 17ରେ ଯେତେବେଳେ ପରିଚାଳନା କମିଟି ବୈଠକ ଆସିଲା, ସେ ଯୋଉ ବିବରଣୀ ଯେତେବେଳେ ବାହାରକୁ ଆସିଲା ତାପରେ ତତ୍ପରତା ପ୍ରକାଶ ପାଇଲା।
ହଁ, ଏପ୍ରିଲ 17 ନୁହେଁ, ଏପ୍ରିଲ, ଶୁଣନ୍ତୁ, ଶୁଣନ୍ତୁ ଦୁର୍ଗାଶିଷ ବାବୁ, ଶୁଣନ୍ତୁ ଦୁର୍ଗାଶିଷ ବାବୁ, ଯେତେବେଳେ ଏପ୍ରିଲ 4ରେ ହାଇକୋର୍ଟ ନିଷ୍ପତ୍ତି ଅନୁଯାୟୀ ଯେତେବେଳେ ତାଙ୍କର ଷ୍ଟେପ ନେବାକୁ ଆରମ୍ଭ କରାଗଲା, ସେତେବେଳେ ଏ ଜିନିଷ ଯେତେବେଳେ ଜଣା ପଡିଲା, ତାଙ୍କ ଭିତରେ କଥାବାର୍ତ୍ତା ହେଇକିରି ସେ ଜିନିଷ ସିଏ ଜାଣିଲେ।
ଏପ୍ରିଲ 17ରେ ପରିଚାଳନା କମିଟି ବୈଠକ ବସିଥିଲା ଆଜ୍ଞା,
ତାପରେ ଯେତେବେଳେ ପରିଚାଳନା କମିଟି, ଶୁଣନ୍ତୁ, ଶୁଣନ୍ତୁ, ଯେତେବେଳେ ପରିଚାଳନା କମିଟି, ଶୁଣନ୍ତୁ, ଶୁଣନ୍ତୁ, ଯେତେବେଳେ ପରିଚାଳନା କମିଟି, ସେଇଟା ତ କ୍ଲାରିଫାଇ ହାଇକୋର୍ଟ ବି କଲେ।
ସେତେବେଳେ କିନ୍ତୁ ପ୍ରଶାସନ କ'ଣ ବୟାନ ଦେଇଥିଲା? ପ୍ରଶାସନ କହିଲା ଯେ ଭିତର ରତ୍ନ ଭଣ୍ଡାରର ଯାଞ୍ଚ ପାଇଁ ଆମେ ଆବଶ୍ୟକତା ମନେ କଲୁନି। ହଁ,
ହାଇକୋର୍ଟ କହିଲେ ଯେ ଆମର ରତ୍ନଭଣ୍ଡାରର ସ୍ଥିତି କଣ ତାକୁ ଦେଖିବା ପାଇଁ ଆମର ନିର୍ଦ୍ଦେଶ।
ତାହେଲେ ଏପ୍ରିଲ 4ରୁ ମେ 4, ଜୁନ 4 ଯେ ସରକାର କ'ଣ କରୁଥିଲେ?
ବର୍ତ୍ତମାନ ଦୁର୍ଗାଶିଷ ବାବୁ, ବର୍ତ୍ତମାନ ଯାହା ହେଇଛି, ଦୁର୍ଗାଶିଷ ବାବୁ, ବର୍ତ୍ତମାନ ମୁଁ ପୁରା ସେୟା କହିଲି, ଯେତେବେଳେ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଆପଣଙ୍କୁ ନିର୍ଦ୍ଦେଶ ଦେଇକିରି, ଶୁଣ, ମତେ ଗୋଟେ ମିନିଟ,
ଶ୍ରୀଯୁକ୍ତ ଲେନିନ ମହାନ୍ତି, 3 ମାସ ଧରି ସରକାର କ'ଣ କରୁଥିଲେ? ହଁ, ନାଇଁ, ଯଦି ବିବରଣୀ ସାମ୍ନାକୁ ଆସିନଥାନ୍ତା ତାହେଲେ ତ ରାଜ୍ୟ ସରକାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଇନଥାନ୍ତେ। ଆଜ୍ଞା ଆଜ୍ଞା ଆଜ୍ଞା, ହଁ
ମତେ ଟିକେ କମ୍ପ୍ଲିଟ। ଯଦି ସେମିତି କିଛି ଉଦ୍ଦେଶ୍ୟର କଥା ଉଠିଥାନ୍ତା ତାହେଲେ ସେଇଟା ରିଜଲ୍ୟୁସନକୁ ଯାଇନଥାନ୍ତା।
ହଁ,
ଲୋକେ ଆପ୍ରିସିଏଟ କରିବା କଥା ଯେ government has the heart to face such situation.
ନାଇଁ ନା, ଏପ୍ରିଲ 17 ପରେ ଗଭର୍ଣ୍ଣମେଣ୍ଟ କ'ଣ ପଦକ୍ଷେପ ନେଇଥିଲା?
ଆଉ ଗଭର୍ଣ୍ଣମେଣ୍ଟ ମାନେ ଆଗ ଶୁଣନ୍ତୁ, ଶୁଣନ୍ତୁ, ତାପରେ ତ ଖୋଜେ ଗୋଟେ ଚାବି ମାନେ 85 ମସିହାରୁ ଠାରୁ ଗୋଟେ ଜିନିଷ ମିଳିନାହିଁ।
ଆଇନ ବିଭାଗ କ'ଣ ପଦକ୍ଷେପ ନେଇଥିଲା? ହଁ ହଁ, ସେଇ ତ ଆଶ୍ଚର୍ଯ୍ୟ, ଏପ୍ରିଲ 17ରୁ।
ଶୁଣନ୍ତୁ, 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 ମତେ ଖାଲି ଆଉ ଗୋଟେ ମିନିଟ।
ଆଜ୍ଞା ଆଜ୍ଞା,
ଆପଣ ଦେଖନ୍ତୁ, ଯେତେବେଳେ ଗତକାଲି ଗୋଟେ ପ୍ରଶ୍ନ ପଚାରିଦେଲେ ମାନ୍ୟବର ବିଜୟ ମହାପାତ୍ର ବିଶ୍ୱଭୂଷଣ ବାବୁଙ୍କୁ, ସେ କଣ ଉତ୍ତର ଦେଲେ ଯେ ବିଜୟ ବାବୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କରିକିରି ଆଉ ଏଟାକୁ ପଲିଟିସାଇଜ ନ କରାଯାଉ।
ନାଇଁ, ଆପଣ ଆଗ ଆନ୍ସରଟା ଦିଅନ୍ତୁ। ଏପ୍ରିଲ 17ରୁ, ଏପ୍ରିଲ 17ରୁ, ନା, ଶ୍ରୀଯୁକ୍ତ ମହାନ୍ତି, April 17ରୁ ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଲା ଭିତରେ କଣ କରାଯାଇଥିଲା?
This is
ଆଇନ ବିଭାଗ କଣ କରିଥିଲା?
ତା ଭିତରେ ଆପଣଙ୍କର ଯେତେବେଳେ ଗୋଟେ ହଠାତ୍ ଗୋଟେ ଚାବି ମିଳୁନି, ତାକୁ ଖୋଜାଯିବ ନାହିଁ?
ମନ୍ଦିର ପ୍ରଶାସନ କଣ କରିଥିଲା? ହଁ ହଁ,
ତାକୁ ଖୋଜାଗଲା, ତାକୁ ବିଭିନ୍ନ ଆଡୁ ମାନେ ଲାଗିକିରି ତାକୁ କେମିତି ବାହାରିବ, କେମିତି ଲୋକଲୋଚନକୁ ଆସିବ।
କିନ୍ତୁ ବିବରଣୀ ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଲା, ତାପରେ ତତ୍ପରତା ପ୍ରକାଶ ପାଇଲା।
ଶୁଣନ୍ତୁ, ବିବରଣୀ ବାହାରିବା ପରେ, ଶୁଣନ୍ତୁ, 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 ୟାଠୁ ଆଉ ଜୁଡିସିଆଲ କମିଶନ ନା ଭାଙ୍ଗି ପାରି।
ଯେତେବେଳେ ବିରୋଧୀ ଆପଣଙ୍କୁ ଗୋଟେ ବୋଲ୍ଡ ଷ୍ଟେପ୍ ନେଲେନି ରାଜ୍ୟ ସରକାର, ଚାବିଟାକୁ ଭାଙ୍ଗି ଦେଲେନି, ଖୋଲି ଦେଇକି ତିଆରି କଲେନି ଜୁଡିସିଆଲ କମିଶନ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ଜଣେ ଆଇନଜୀବୀ, ଜୁଡିସିଆଲ କମିଶନର ରେକର୍ଡ ମୁଁ ଖୋଲିବି,
ଶୁଣନ୍ତୁ, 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 ଆପଣ ଶୁଣନ୍ତୁ, ଶୁଣନ୍ତୁ, ଆପଣ ଯୋଉ ଶୁଣନ୍ତୁ, ଗୋଟେ ମିନିଟ ଶୁଣନ୍ତୁ।
ପ୍ଲିଜ ଜୁଡିସିଆଲ କମିଶନ କଥା କୁହନ୍ତୁନି।
ଆପଣ ଯୋଉ ବର୍ତ୍ତମାନ କହୁଛନ୍ତି ଯୋଉ ଆଲିଗେସନ, କାଉଣ୍ଟର ଆଲିଗେସନ, ଏଇଟା ପ୍ରାୟ କେବଳ ଜଗନ୍ନାଥକୁ ନେଇକିରି ରାଜନୀତି, କୌଣସି ଆବଶ୍ୟକ ନାହିଁ।
ନା, କାହିଁକି ଭଙ୍ଗା ଗଲାନି? କାହିଁକି ରତ୍ନ ଭଣ୍ଡାର ଚାବି ଖୋଲା ଯାଉନି, ଅନ୍ୟ ଚାବି ଏବେ ଡୁପ୍ଲିକେଟ ଚାବି ମିଳିଗଲେ ଖୋଲିକି ଚେକ୍ କରିଦଉନାହାନ୍ତି?
ଯେତେବେଳେ when the matter stands ଗୋଟେ ସ୍ଥିତିରେ ଅଛି ଯୋଉଠି ସୁପ୍ରିମକୋର୍ଟ ତାଙ୍କର ଡାଇରେକ୍ଟ ନିଗାରେ, ଶୁଣନ୍ତୁ, ସୁପ୍ରିମକୋର୍ଟ ବର୍ତ୍ତମାନ ରାଜ୍ୟ, ଗୋଟେ ମିନିଟ, ସୁପ୍ରିମକୋର୍ଟ ଚାହୁଁଛନ୍ତି ସଂସ୍କାର, ରାଜ୍ୟ ସରକାର, ଶୁଣନ୍ତୁ, ସୁପ୍ରିମକୋର୍ଟ କାହା ପରେ ଇଣ୍ଟରଭିନ୍ କଲେ?
1978 ଏଇଠି ସୁପ୍ରିମକୋର୍ଟଙ୍କ ନାହିଁ, ଏଇଟା ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଆପଣ ଦେଇଛନ୍ତି, ସୁପ୍ରିମକୋର୍ଟଙ୍କ ରୋଲ ଏଥିରେ ନାହିଁ ଆଜ୍ଞା। ଚାବିରେ ସୁପ୍ରିମକୋର୍ଟଙ୍କ ରୋଲ ଅଛି? ଚାବିରେ ସୁପ୍ରିମକୋର୍ଟ କିଛି କହିନାହାନ୍ତି।
ସୁପ୍ରିମକୋର୍ଟ ଚାହୁଁଛନ୍ତି ସଂସ୍କାର, ରାଜ୍ୟ ସରକାର ବି ସଂସ୍କାର କରେଇବାରେ ଉଦ୍ୟମ ଜାରି ରଖିଛନ୍ତି।
ମୁଁ ଆସିବି, ଓକେ, ମୁଁ ଆସିବି ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବେ ଆପଣ ଯାହା କହିଛନ୍ତି, ଶତାବ୍ଦୀର ସବୁଠୁ ବଡ଼ ଷଡ଼ଯନ୍ତ୍ର ଏଇଟା। ଚାବି ଅଛି, ଡୁପ୍ଲିକେଟ୍ ଚାବି ଅଛି, ଖୋଲିଲେ ସିଧା ଜଣା ପଡ଼ିଯିବ ଭିତରେ ଯାହା 1978ରେ କ'ଣ ଥିଲା, ଏବେ କ'ଣ ଅଛି।
ନାଇଁ, ଦେଖନ୍ତୁ, ଡୁପ୍ଲିକେଟ ଅରିଜିନାଲ ଗଲା କୁଆଡେ? ୟାର ଉତ୍ତର ତ ଓଡ଼ିଶାବାସୀ ଚାହିଁବେ।
ଏଇଟା ତ ମିଳିନି, ସେଟା ତ ନ୍ୟାୟିକ ତଦନ୍ତ ହଉଛି।
ନାଇଁ, ଅରିଜିନାଲ ତ ନିଶ୍ଚୟ ଚାହିଁବେ।
ହୁଁ
ଦ୍ୱିତୀୟ କଥା, ଯୋଉ କଥା ଆପଣଙ୍କର ବିଷୟରୁ ଏବଂ ଲେଲିନ ବାବୁଙ୍କ ବିଷୟରୁ ମତେ ଜଣା ମାନେ ଜାଣିଲେ ଏବଂ ସାରା ଓଡ଼ିଶାବାସୀ ମଧ୍ୟ ଏ କଥା ପ୍ରଶ୍ନ ଉଠାଉଛନ୍ତି ଯେ ଆଜି ଭିତର ଭଣ୍ଡାର ଯାଞ୍ଚ କରିବାର ନିର୍ଦ୍ଦେଶ ଦେଇଥିଲେ ମାନ୍ୟବର ଉଚ୍ଚ ନ୍ୟାୟାଳୟ।
ହୁଁ ହୁଁ
ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଅନୁସାରେ ତାକୁ ଯାଞ୍ଚ ହେବାକୁ ଯାଇଥିଲେ। ମତେ ସେତେବେଳେ କଣ ଜାଣିପାରିଲେନି ଆମ ପାଖେ ଚାବି ନାହିଁ ବୋଲି?
ହୁଁ
କଣ ପାଇଁ ଜନସାଧାରଣଙ୍କୁ, 4.5 କୋଟି ଓଡ଼ିଆଙ୍କୁ ଏବଂ ପାଖାପାଖି 100 କୋଟି ଜଗନ୍ନାଥ ଭକ୍ତଙ୍କୁ କାହିଁକି ଅନ୍ଧାରରେ ରଖିଲେ? କହିଲେ ଯେ ଆବଶ୍ୟକ ପଡ଼ିଲା ନାହିଁ, ଆମେ ଜଳା କବାଟି ବାଟରେ ଟର୍ଚ୍ଚ ମାରିକିରି ଦେଖିଲୁ। କଣ ପାଇଁ ସେତେବେଳେ କହିଲେ ନାହିଁ ଯେ ଆମକୁ ଚାବି ମିଳିଲା ନାହିଁ, ତେଣୁ ଆମେ ଚାବି ତାକୁ ଖୋଲି ପାରିଲୁ ନାହିଁ? ଯଦି ଚାବି ମିଳିଲା ନାହିଁ, ତା ପୂର୍ବରୁ କେତେ ଜଣ ଭିତରକୁ ଯିବେ, କିଏ କିଏ ଯିବେ, ତା ପାଇଁ 5 ଥର ବୈଠକ ହେଲା। ସେ ସମୟରେ ତ କମ ସେ କମ ଚାବି ପାଖରେ ଅଛି କି ନ ଅଛି ଏକଥା ତ ଜଣେଇବା ଦରକାର। କଣ ପାଇଁ ଏକଥା ଜଣେଇଲାନି? ଏକଥା ତ
ଏପ୍ରିଲ 17ରେ ଜଣେଇଛନ୍ତି ଜିଲ୍ଲାପାଳ।
କେତେବେଳେ 4 ତାରିଖରେ ଗଲେ, 4 ତାରିଖରେ କଣ କହିଲେ?
ହଁ ହଁ ହଁ, ପରିଚାଳନା କମିଟି ବୈଠକ ସେତେବେଳେ ବି କହିଲେ ଚାବି ମିଶିଲାନି।
4 ତାରିଖରୁ ଏପ୍ରିଲ 17, 13 ଦିନ କାଳ କଣ ପାଇଁ ଅନ୍ଧାରରେ ରଖିଲେ? 13 ଦିନ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଅନ୍ଧାରରେ ରଖିବାର କାରଣ କଣ?
ହଁ,
ୟାର ଉତ୍ତର ତ ସେମାନେ ଦେବେ।
ଲୋକ ତ 85 ମସିହାରୁ ଅନ୍ଧାରରେ ଅଛନ୍ତି ଆଜ୍ଞା।
ନା, ଅନ୍ଧାରରେ ଅଛନ୍ତି ସେତେବେଳେ।
ଆପଣ ତ 2000ରୁ 2009 ପର୍ଯ୍ୟନ୍ତ ରହିଲେ, ଆଇନ ମନ୍ତ୍ରୀ ରହିଲେ ବିଶ୍ୱଭୂଷଣ
ନା, ଦେଖନ୍ତୁ, ସେ
ଖାଲି
ହରିଚନ୍ଦନ।
ସମୟରେ ଏ ପ୍ରକାର ଘଟଣା
2000ରୁ
ରେକର୍ଡସ ଅଫ ରାଇଟ୍ସ ଅନୁସାରେ
ଘଟୁନଥିଲା।
2009 ନୁହେଁ,
3 ବର୍ଷରେ ଯାଞ୍ଚ କରିବା କଥା, କରେଇଲେନି କାହିଁକି?
ଏ ପ୍ରକାର ଘଟଣା ଘଟୁନଥିଲା।
3 ବର୍ଷରେ କାହିଁକି କରେଇଲେନି?
ସେ ପ୍ରକାର ଘଟଣା ଘଟୁନଥିଲା।
ଓ ଘଟଣା ଘଟି ନଥିଲେ ତାହେଲେ ସବୁ ଠିକଠାକ।
ନା, ଘଟଣା କିନ୍ତୁ ମାନ୍ୟବର ସୁପ୍ରିମ ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ପରେ ଏ ପ୍ରକାର ଘଟଣା ହଉଛି।
3 ବର୍ଷରେ ରେକର୍ଡ ଅଫ ରାଇଟ୍ସ ଅନୁସାରେ 3 ବର୍ଷରେ ଯାଞ୍ଚ କରିବା କଥା। ବିଶ୍ୱଭୂଷଣ ବାବୁ ଆଇନ ମନ୍ତ୍ରୀ ଥିଲେ, କରୁଥିଲେ କଣ?
ତା ପୂର୍ବରୁ ତ ହେଇନାହିଁ ନା, ତା ପୂର୍ବରୁ ତ ହେଇନାହିଁ ନା, ତା ପୂର୍ବରୁ ତ ହେଇନାହିଁ ନା।
ଇଭେନ
ତ ଗୋଟେ
ହଁ, ତା ପୂର୍ବରୁ ହେଇନି, ଠିକ
77ରେ ବି
ଆଇନ ଅନୁସାରେ ବି
କଥା, ତା
ହେଇନାହିଁ,
ହଉଛି।
ପୂର୍ବରୁ ହେଇନି, କିନ୍ତୁ
77ରେ ବି
ତା ପୂର୍ବରୁ ହେଇନି କି ତା
ସେତେବେଳେ କାହିଁକି
ହେଇନାହିଁ।
ପରେ ବି ହେଇନାହିଁ।
ହେଲାନି? ସେତେବେଳେ କାହିଁକି ହେଲାନି?
ତା ପୂର୍ବରୁ ହେଇନାହିଁ କି ତା ନା, ନାଇଁ, ହେଇନାହିଁ।
ଆପଣଙ୍କର ଆଇନ ମନ୍ତ୍ରୀ ଯେତେବେଳେ ଥିଲେ କାହିଁକି ହେଲାନି?
ତା ପୂର୍ବ ତାର ଉତ୍ତର ତାର ନା, ତାର ଉତ୍ତର ମଧ୍ୟ ବିଶ୍ୱଭୂଷଣ ବାବୁ ଦେଇସାରିଛନ୍ତି।
ହଁ, ଆପଣ ମାନୁଛନ୍ତି ଯାହା ହେଇଛି ଠିକ ହେଇନି, ଯାହା ହେଇଛି ଠିକ ହେଇନି। କଣ ଦେଇନାହାନ୍ତି? ସେ କହୁଛି ସଂସ୍କାର କଥା କହୁଛନ୍ତି, ସଂସ୍କାର କଥା କହୁଛନ୍ତି, ସଂସ୍କାର କଥା କହୁଛନ୍ତି।
ତାର ଉତ୍ତର ମଧ୍ୟ ଦେଇସାରିଛନ୍ତି। ତାର ଉତ୍ତର ମଧ୍ୟ ତାଙ୍କର ସେ କଣ କରିଛନ୍ତି ସେ କଥା କହିସାରିଛନ୍ତି।
ହଁ, ବିଜୟ ବାବୁ ଆପଣଙ୍କ ଦଳର ନେତା ହିଁ ବରିଷ୍ଠ ନେତା ପ୍ରଶ୍ନ କରିଛନ୍ତି।
କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଚାବି ହଜିବା କଥା ତ ନିଶ୍ଚିତ ଭାବରେ ଏମାନେ ଜନସାଧାରଣଙ୍କୁ ଜଣେଇବାର ଆବଶ୍ୟକତା ଥିଲା।
ହଁ ହଁ,
କଣ ପାଇଁ କୋର୍ଟକୁ ଜଣେଇଲାନି? କଣ ପାଇଁ ଜନସାଧାରଣଙ୍କୁ ଅନ୍ଧାରରେ ରଖିଲେ? ୟାର ଉତ୍ତର ତ ଦେବେ ନା।
ନାଇଁ, ଆପଣଙ୍କ ଏଫଆଇଆର ଦେବା କଥା ଆପଣ କହୁଛନ୍ତି, ଆପଣଙ୍କର ପୁଲିସ ଉପରେ ପୁରା ଭରସା ଅଛି, ରାଜ୍ୟ ପୁଲିସ ଉପରେ।
ନା, ଆମେ ଏଫଆଇଆର ଦେଇଛୁ, ତଦନ୍ତ ହଉ, ତଦନ୍ତ ହବା ଦରକାର।
ହଁ, ଆପଣ କହୁଛନ୍ତି।
କିନ୍ତୁ ଗୋଟେ କଥା, ନା, ପୋଲିସ ତଦନ୍ତ ନିଶ୍ଚୟ ହବା କଥା।
ହଁ, କିଏ ତଦନ୍ତ? ପୁଲିସ ତଦନ୍ତ କରିବ, ପୁଲିସ ତଦନ୍ତ। ଆପଣ ଭରସା ଅଛି ତ ପୁଲିସ ଉପରେ?
କିନ୍ତୁ ନା, ପୋଲିସ ଉପରେ ଭରସା, ମୁଁ କେବଳ ପୋଲିସ ତଦନ୍ତ ବି କରୁନାହିଁ।
ଆଉ କାହା ତଦନ୍ତ କହୁଛନ୍ତି?
ପୋଲିସ ତଦନ୍ତ ହଉ, ସିବିଆଇ ବି ତଦନ୍ତ କରୁ।
ସିବିଆଇ ତଦନ୍ତ କରିବ।
କିନ୍ତୁ
ସିବିଆଇ ତଦନ୍ତ ନେଇକି ଆପଣଙ୍କ ମନ୍ତ୍ରୀ ଜୁଏଲ ଓରାମ ପ୍ରଶ୍ନ ଉଠାଉଛନ୍ତି।
ନା, କିନ୍ତୁ ମତେ ଆଜି ଗୋଟେ କଥା କୁହନ୍ତୁ, ଆଜି ପର୍ଯ୍ୟନ୍ତ ଯେତିକି ନ୍ୟାୟ କମିଶନ ବସେଇଲେଣି, କେତେଟା କମିଶନର ରିପୋର୍ଟକୁ ବିଧାନସଭା ହଉ କି ଜନସାଧାରଣଙ୍କ ସାମ୍ନାରେ ରଖିଲେଣି?
କରେକ୍ଟ, ଠିକ ଅଛି, କମିଶନକୁ ଆସିବା। ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣଙ୍କ ପାଖକୁ ଆସିବି।
ଆଜି ପର୍ଯ୍ୟନ୍ତ କେତେବେଳେ ବି ଆସିଲେଣି ସେମାନେ?
ଚାବି ହଜିଲା, ଚାବି ମିଳିନି, ଡୁପ୍ଲିକେଟ ଚାବି ମିଳିଲା, କେମିତି ଦେଖୁଛନ୍ତି?
ଚାବି ଥିଲା କି ନାହିଁ ସିଏ ମଧ୍ୟ ସନ୍ଦେହ ଘେରରେ। ଆମେ ଜେନେରାଲି ଜାଣିଛୁ ଚାବି ଦୁଇଟି ଥାଏ, ଗୋଟେ ଚାବିର ତାଲାର ଦୁଇଟି ଚାବି ଥାଏ। ତେଣୁକରି ଏଇଟା ଡୁପ୍ଲିକେଟ୍ ବୋଲି କୁହାଯାଇପାରିବନି, ସେକେଣ୍ଡ ଚାବି ମଧ୍ୟ କୁହାଯାଇପାରିବ। ଆମେ ଡୁପ୍ଲିକେଟ୍ ଅବଶ୍ୟ ସେଥିରେ ଲେଖା ହେଇଛି ଡୁପ୍ଲିକେଟ୍ ଚାବି, ନମ୍ବର 1।
ସେ ଲେଖା ହେଇଛି।
ନମ୍ବର 2 ହେଉଛି ଇଏ ଗୋଟେ ହାଇ ପ୍ରୋଫାଇଲ୍ ଡ୍ରାମା ଚାଲିଛି ରୀତିମତ ଆଜିକି 2 ମାସ ହେବ, ଯେବେଠୁ ଅର୍ଡ଼ର ଦେଲେଣି କି ହାଇକୋର୍ଟ, ମାନ୍ୟବର ହାଇକୋର୍ଟ, ତା ହାଇକୋର୍ଟଙ୍କ ଅର୍ଡ଼ର କାର୍ଯ୍ୟକାରୀ କରିବା କଥା। ହାଇକୋର୍ଟଙ୍କ ଅର୍ଡ଼ରକୁ କାର୍ଯ୍ୟକାରୀ ନ କରି ପ୍ରତ୍ୟେକ ଦିନ କିଛି ନା କିଛି ଏ ଟାଇପ୍ର ନ୍ୟୁଜ୍ ଆସୁଛି ଏବଂ ନ୍ୟୁଜ୍ ଖବରକାଗଜରେ ପୃଷ୍ଠା ମଣ୍ଡନ କରୁଛି। ଆଜି ଚାବି ହଜିଲା, କାଲି ଚାବି ମିଳିଲା, କାଲି ନ୍ୟାୟିକ ତଦନ୍ତ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଡର ଦେଇଛନ୍ତି, ଆମେ ଏଇଥିରେ କେବଳ ରହିଛନ୍ତି। କିନ୍ତୁ କଥା ହେଉଛି ଲୋକେ କ'ଣ ଚାହୁଁଛନ୍ତି? ଜଗନ୍ନାଥ କେବଳ 4 କୋଟି ଓଡ଼ିଆ ଲୋକଙ୍କର ନୁହେଁ, ସମଗ୍ର ବିଶ୍ୱରେ ଆମର ପରିଚୟ ହେଉଛି, ଓଡ଼ିଶାର ପରିଚୟ ହେଉଛି ଜଗନ୍ନାଥ। ତେଣୁକରି ଯେତେବେଳେ ସମସ୍ତେ ଚାହୁଁଛନ୍ତି ଜଗନ୍ନାଥଙ୍କ ରତ୍ନଭଣ୍ଡାରରେ ଯେଉଁ ରତ୍ନ ଅଛି ସେ ସୁରକ୍ଷିତ ଅଛି ନା ନାହିଁ, ଏଇଟା ହେଉଛି ବଡ଼ ପ୍ରଶ୍ନ। ପ୍ରଶ୍ନ ନୁହେଁ ଚାବି ଥିଲା ଚାବି ନାହିଁ, ବଡ଼ ପ୍ରଶ୍ନ ହେଉଛି ସମସ୍ତେ ସୁରକ୍ଷିତ ଅଛି ନା ନାହିଁ।
କରେକ୍ଟ। ସୁରକ୍ଷିତ ଅଛି ନା ନାହିଁ, ଠିକ କଥା।
ଏବଂ ପ୍ରଶାସନର ଦାୟିତ୍ୱ, ମାନ୍ୟବର
ପ୍ରଶାସନ ପ୍ରେସ ରିଲିଜ କରିକି କହୁଛି ଯେ ସବୁ ଠିକ ଠାକ ଅଛି।
ସରକାରଙ୍କର ଦାୟିତ୍ୱ ହେଉଛି, ସରକାରଙ୍କ ପ୍ରେସ୍ ରିଲିଜ ଉପରେ ସାଧାରଣ ଲୋକଙ୍କର ଭରସା ନାହିଁ। କେବଳ ସରକାର ପ୍ରତ୍ୟେକ ଦିନ ଯେଉଁ ଡ୍ରାମା ଚଲେଇଛନ୍ତି ସେଥିପାଇଁ ଲୋକଙ୍କର ଭରସା ନାହିଁ। ତେଣୁ ସରକାର ତୁରନ୍ତ ଆଦେଶ ଦିଅନ୍ତୁ ଏବଂ କାଉଣ୍ଟ କରନ୍ତୁ ଯେ ୟେସ୍, ଲୋକଙ୍କୁ ଜଣାନ୍ତୁ ସୁରକ୍ଷିତ ଅଛି,
ମାନେ ଯୋଉ ମୁଦ ଖୋଲା ଯାଇକି କାଉଣ୍ଟ କରାଯାଏ 1978 ଯାହା ଥିଲା ଏବେ ଅଛି ନା ନାହିଁ।
ରାଇଟ୍। ସରକାର ଚାହିଁଲେ ଚାବି ଦରକାର ନାହିଁ, ସେଇଭଳି ଖୋଲିପାରିବ। କ'ଣ ଅଛି ଆଜ୍ଞା, ସେ ଚାବିକି ଦି ପାର ପକେଇଲେ ଚାବି।
କିନ୍ତୁ ଶ୍ରୀମନ୍ଦିରକୁ ନେଇକି, ରତ୍ନଭଣ୍ଡାରକୁ ନେଇକି ଯିଏ ବି ସରକାର ଆସିଛି, ସେ କଂଗ୍ରେସ ସରକାର ହୁଅନ୍ତୁ, ସେ ଜନତା ଦଳ ସରକାର ହୁଅନ୍ତୁ, ବିଜୁ ଜନତା ସରକାର ହୁଅନ୍ତୁ କି ଭାଗୁଆଳି ସରକାର ଯେତେବେଳେ, ସମସ୍ତେ ଦାୟୀ, ସମସ୍ତେ ଦାୟୀ।
ଶୁଣ, ଏଟା ହଉଛି ଆଜ୍ଞା, ଅତୀତରେ ବହୁ ସରକାର ଆସିଛି
3 ବର୍ଷରେ ଯାଞ୍ଚ କରିନାହାନ୍ତି। 1985ରୁ ଆପଣ ବି ଥିଲେ ଗଭର୍ଣ୍ଣମେଣ୍ଟରେ, 1985ରୁ 90 ଥିଲେ, 95ରୁ 2000 ଥିଲେ, ସେତେବେଳେ ଆପଣ ବି ଗଣେଇ ନାହାନ୍ତି।
ଆଜ୍ଞା। ଯଦି ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି, ଯଦି ନିୟମ ଥିବ 3 ବର୍ଷରେ, ଯଦି ମୁଁ କ'ଣ କହିଲି, ଯଦି ନିୟମ ଥିବ 3 ବର୍ଷରେ କାଉଣ୍ଟ ହେବା କଥା, ତାହେଲେ କଂଗ୍ରେସ ସରକାର ମଧ୍ୟ କାଉଣ୍ଟ କରିବା କଥା, ଯଦି ନିୟମ ଥାଏ।
ହଁ, ନିୟମ ଅଛି, ଯଦି ନାହିଁ ନିୟମ ଅଛି। ହଁ ହଁ, କରେକ୍ଟ, ନିୟମ ଅଛି, ନିୟମ ଅଛି।
କଥା ହେଉଛି ଆମେ କେତେବେଳେ କିଏ କହୁଛି 86 85ରେ କାଉଣ୍ଟ ହେଇଥିଲା, ତ କିଏ କହୁଛି 92ରେ ହେଇଥିଲା, ତ କିଏ କହୁଛି 78 ହେଇଥିଲା, କିଏ କହୁଛି 1955 ପରଠୁ ଆଉ ହେଇନି, ବିଭିନ୍ନ ପ୍ରକାର କଥା ଆସୁଛନ୍ତି।
ନା, 1978 ରିପୋର୍ଟ ତ ଦଉଛନ୍ତି ରାଜ୍ୟ ସରକାର, 1985ରେ ଯାଇଛନ୍ତି ବୋଲି କ୍ଲିୟରଲି ମେନସନ କରାଯାଉଛି।
ଯେହେତୁ ଆମେ ନାଇଁ ଆଜ୍ଞା ରିପୋର୍ଟ ଆସୁଛି, ଲେଲିନ ବାବୁ ହୁଅନ୍ତୁ, ଆମେ ହୁଅନ୍ତୁ, ଦୁର୍ଗାଶିଷ ବାବୁ, ଆମଙ୍କର କାହାର କିଛି ଧାରଣା ନାହିଁ, ଯାହା ଆମେ କାହାଠୁ ଶୁଣୁଛନ୍ତି ସେୟା କହୁଛନ୍ତି।
ହଁ ହଁ ହଁ, ନା ନା, ଶୁଣୁନାହାନ୍ତି ନାହିଁ,
ନହେଲେ ଗଜପତି, ନହେଲେ ଶଙ୍କରାଚାର୍ଯ୍ୟ, ପ୍ଲିଜ
ନାଇଁ ଆପଣଙ୍କୁ
ଆସେମ୍ବଲିରେ ରଖିଛନ୍ତି, ଉତ୍ତର ରଖିଛନ୍ତି।
ପ୍ଲିଜ ମୁଁ ଆପଣଙ୍କୁ କହିଦେଉ, ନହେଲେ ଗଜପତି, ନହେଲେ ଶଙ୍କରାଚାର୍ଯ୍ୟ, ନହେଲେ ଆଇନ ମନ୍ତ୍ରୀ ଯାହା କହିଲେ, ଏଇ ଆଇନ ମନ୍ତ୍ରୀ କାହାର ଉତ୍ତର ରଖୁଛନ୍ତି କି?
ନାଇଁ, ଆସେମ୍ବଲିରେ ଯାହା କୁହାଯାଉଛି ତାକୁ ତ ନେଇକି ଆମେ ଯିବା।
ନାଇଁ, ଆସେମ୍ବଲିରେ କୁହାଯାଇଛି, ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ପ୍ରେସକୁ ଦେଇଛି।
ପ୍ଲିଜ ପ୍ଲିଜ, ଆସେମ୍ବଲିରେ କ'ଣ କହନ୍ତି?
ନାଇଁ, ଆପଣ ତ ଟ୍ରଷ୍ଟ
ଆସେମ୍ବଲିରେ କ'ଣ କହନ୍ତି ରାଜ୍ୟ ସରକାର?
ତାହେଲେ
କରିବାକୁ ପଡିବ
ପ୍ଲିଜ
ଆପଣ ତଥ୍ୟ ରଖନ୍ତୁ, ତାହେଲେ
ବଡିଜକୁ।
ପ୍ଲିଜ, ମୁଁ ତଥ୍ୟ ରଖୁଛି, ମୁଁ ତଥ୍ୟ ରଖୁଛି, ପ୍ଲିଜ।
କଂଗ୍ରେସ ତଥ୍ୟ ରଖୁ ରାଜ୍ୟବାସୀଙ୍କ ଆଗରେ, କଂଗ୍ରେସ ରଖୁ ରାଜ୍ୟବାସୀଙ୍କ ଆଗରେ ତଥ୍ୟ ରଖୁ।
କଂଗ୍ରେସ ତଥ୍ୟ ରଖିବ, କଂଗ୍ରେସ ତଥ୍ୟ ରଖିବ, କଂଗ୍ରେସକୁ ନହେଲେ କ୍ଷମତା ଦିଆଯାଉ, କଂଗ୍ରେସକୁ ସରକାର କ୍ଷମତା ଦିଅନ୍ତୁ।
ହଁ ହଁ, ନା ଆପଣ ତଥ୍ୟ ରଖୁନାହାନ୍ତି, ଆପଣଙ୍କୁ ତଥ୍ୟ ରଖିବାର ପୁରା ଫ୍ରିଡମ ଅଛି।
ଆମେ ତ କହୁଛୁ।
ଆପଣ ଗୋଟେ ରାଜନୈତିକ ଦଳ, ବିରୋଧୀ ଦଳ।
ଆପଣ ମୁଁ ପ୍ଲିଜ ପ୍ଲିଜ ଗୋଟେ ସେକେଣ୍ଡ ମୁଁ ଛାଡ଼ୁଛି। ଯୋଉ ରାଜ୍ୟ ସରକାର ଭୁଲ ତଥ୍ୟ ଦିଅନ୍ତି କୋଉଠି ବିଧାନସଭାରେ, କଟକ ପୁରୀରେ କେତେ ଜମି ଇରିଗେଟେଡ, ତାଙ୍କର ଟୋଟାଲ ଜମିଠୁ ଅଧିକ, ଇଏ ହେଉଛି ରାଜ୍ୟ।
ଆପଣ ସେଇଟା ଆପଣ ମନ୍ଦିର ଉପରେ ମୁଁ କହୁଛି, ମନ୍ଦିର ଉପରେ।
ପ୍ଲିଜ, ତେଣୁ ନାଇଁ ମୁଁ ସେଥିପାଇଁ ମନ୍ଦିର ଉପରେ କହୁଛି, ସରକାର ତୁରନ୍ତ, ଆମେ ସଜେସନ ଦଉଛୁ, ଆମେ ସରକାରରେ ନାହୁଁ, ନହେଲେ ସରକାର ଓହରି ଯାଆନ୍ତୁ,
ତାହେଲେ ଆପଣଙ୍କ ଲୋକଙ୍କୁ ସଚେତନ କରନ୍ତୁ ଠିକ ଠିକ ତଥ୍ୟ ଦେଇକି। ହଁ,
ନାଇଁ, ଏମଏଲଏ
ନାଇଁ ଆପଣ
କଂଗ୍ରେସ ଦଳକୁ ସରକାର ବସାନ୍ତୁ,
ଅଛନ୍ତି ନା ନାହିଁ?
ତଥ୍ୟ ରଖନ୍ତୁ,
ସେମାନେ ଓହରି ଯାଆନ୍ତୁ।
ଏମଏଲଏ ବର୍ତ୍ତମାନ ଅଛନ୍ତି ନା ନାହିଁ?
ଆପଣ ତଥ୍ୟ ରଖନ୍ତୁ।
କଂଗ୍ରେସର ଏମଏଲଏ ବିଧାନସଭାରେ ଅଛନ୍ତି ନା ନାହିଁ?
ଆଶ୍ଚର୍ଯ୍ୟ କଥା, ଏମଏଲଏ ଯାଇକି କୋଉଠି, ଶୁଣନ୍ତୁ, ଆପଣ ଡିଷ୍ଟର୍ବ କରନ୍ତୁ ପ୍ଲିଜ ପ୍ଲିଜ ପ୍ଲିଜ
ଆଉ ଯଦି ତଥ୍ୟ କୋଉଠି ଭୁଲ ଦିଆ ହଉଛି, ସେ ତାକୁ ପ୍ରଶ୍ନ କାହିଁ କରୁନାହାନ୍ତି?
ଆଜ୍ଞା ମନୋଜ ବାବୁ, ମନୋଜ ବାବୁ
ପ୍ଲିଜ, ଡିଷ୍ଟର୍ବ କରନ୍ତୁ। ଏମଏଲଏ କୋଉଠି ଇନକ୍ୱାରି କରେ ନା କି ଲେଲିନ ବାବୁ, ମୁଁ କି ଦୁର୍ଗାଶିଷ ବାବୁ କରିପାରିବେନି?
ନା, ଏମଏଲଏ ରେ ଗୋଟେ ହାଉସରେ ଷ୍ଟେଟମେଣ୍ଟ ଦିଆଗଲା, ତା ଉପରେ ଯଦି ତମର ମତ ଦବାର ଅଛି, ତୁମେ ହାଉସରେ ଦିଅ, ନହେଲେ ବାହାରେ ଦିଅ।
ଶୁଣନ୍ତୁ ପ୍ଲିଜ, କଣ ଷ୍ଟେଟମେଣ୍ଟ ଦିଆଯିବ? କଣ ଷ୍ଟେଟମେଣ୍ଟ କିଏ ଦେଲା? ହୋମ ମିନିଷ୍ଟର ହିସାବ ଆପଣ ଏମିତି ହେଲେ
ଦୁଃଖ ମୋ ଭାଇ ମନୋଜ ଭାଇ, ଆପଣ
ଟିକେ ଭାଇ ଆସିବେ,
ଆମେ ଡିସ୍କସନ
ହଁ
ଲେନ୍ ଭାଇ ଆସିବେ।
କରିପାରିବନି, ଆମେ ଡିସ୍କସନ କରିପାରିବା ଆଜ୍ଞା।
ମନୋଜ ବାବୁ କୁହନ୍ତୁ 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 କୁହନ୍ତୁ।
ହାଉସରେ କ'ଣ ଷ୍ଟେଟମେଣ୍ଟ ରହିଲା? ହାଉସ ଯାଇକି ସେଠି ଇନକ୍ୱାରି କରିବନି ଆଜ୍ଞା, ଇନକ୍ୱାରି କରିବ ପୋଲିସ, ଚୋରି ହେଇଛି କି ନାହିଁ।
ନା, କିନ୍ତୁ ଷ୍ଟେଟମେଣ୍ଟକୁ ତ ବିଶ୍ୱାସ କରିବେ
ପ୍ଲିଜ, ହଉ ହେଲା, ଆମେ ଆପଣଙ୍କ ଷ୍ଟେଟମେଣ୍ଟ ଉପରେ ବିଶ୍ୱାସ କରୁଛୁ ତ, ଆପଣଙ୍କ କଲେକ୍ଟର ଉପରେ ବିଶ୍ୱାସ କରୁଛୁ, ଆପଣଙ୍କର ଯୋଉ ପ୍ରତିନିଧି ଅଛନ୍ତି ଶ୍ରୀମନ୍ଦିର
ବା ସେ ନା, କଲେକ୍ଟର ନୁହେଁ, ହାଉସରେ ଆପଣ ମନୋଜ ଭାଇ ହାଉସକୁ ତ
ଆଜ୍ଞା ଦେଖନ୍ତୁ,
ପରିଚାଳନା କମିଟିର ଯୋଉ ପ୍ରତିନିଧି,
ଭରସା କରିବେ।
1978 ପରେ ତ ବିଜୁ ଜନତା ଦଳ ସରକାର ନଥିଲା, 1980ରୁ ତ 90 ଯାକେ ଆପଣ ସରକାରରେ ଥିଲେ, ସେତେବେଳେ ତ ରେକର୍ଡଟା ଆପଣଙ୍କର ରହିଥିବ ନା।
ହଁ, ଆପଣ ବିଜେପି ଉପରେ ପ୍ରଶ୍ନ କରୁନାହାନ୍ତି, ଆପଣଙ୍କର ବିଧାୟକକୁ ପ୍ରଶ୍ନ କରାଗଲାଣି ଯେ ତାର ଆରଏସଏସ ର ସାଙ୍ଗରେ ଲିଙ୍କ ଅଛି।
ଏଠି ପ୍ରଶ୍ନ ଆଜ୍ଞା, ଏଠି ଆରଏସଏସ୍, ଶୁଣନ୍ତୁ ଶୁଣନ୍ତୁ, ସେମାନେ ଯୋଉ ଭେଳିକି କରୁଛନ୍ତି, ଶୁଣନ୍ତୁ ଶୁଣନ୍ତୁ, ଜଣକ କଲେକ୍ଟର, ମତେ ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ବି
ନା, ମୁଁ କହୁଛି ଶୁଣନ୍ତୁ, ଆପଣଙ୍କର କଣ, ଆପଣ ରାଜ୍ୟ ସରକାରକୁ ଯେତିକି ଇଣ୍ଟରେଷ୍ଟ ନେଇକିରି ଘେରୁଛନ୍ତି, ମତେ କୁହନ୍ତୁ
ହଁ ମନୋଜ ବାବୁ,
ଆରଏସଏସ୍
ଯୋଉ ଚାଲିଛି ବର୍ତ୍ତମାନ ଜଗନ୍ନାଥକୁ ନେଇକିରି ଯୋଉ ରାଜନୀତିକରଣ, ମତେ କୁହନ୍ତୁ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ଯଦି ବିରୋଧୀ ଦଳରେ ଥାନ୍ତେ, ଆପଣ ଏଇ ଇସ୍ୟୁକୁ ନେଇକି ଲୋକଙ୍କ ପାଖକୁ ଯାଇନଥାନ୍ତେ?
ହଁ, ମୁଁ ଯେମିତି ଯାଉଛନ୍ତି ସେମିତି ଯିବା ଉଚିତ ନୁହେଁ।
ହଁ, କେମିତି ଯାଉଛନ୍ତି ସେମାନେ?
ଶୁଣନ୍ତୁ, ଗୋଟେ ଜାଗାରେ ଯୋଉଠି ଆପଣ ତତ୍ପରତା କୋଉଠି ଭୁଲ ରହିଲା ବର୍ତ୍ତମାନ ସୁପ୍ରିମକୋର୍ଟ, ଦୁର୍ଗାଶିଷ ବାବୁ ଆପଣ ତ ମତେ କହିବାକୁ ଦଉନାହାନ୍ତି।
ମୁଁ କହୁଛି ଆପଣଙ୍କୁ, ଆପଣ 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 ହଁ ହଁ କୁହନ୍ତୁ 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 କୁହନ୍ତୁ।
ଆଚ୍ଛା, ମୁଁ ତ ମୋଠୁ ଛଡେଇ ନେଇ ସାରିଲେଣି ଆପଣ, ଯଦି ନା
ସୁପ୍ରିମକୋର୍ଟ ନାଇଁ, ତାହେଲେ ମନୋଜ ଭାଇ ଆଗ କୁହନ୍ତୁ।
ହଁ ମନୋଜ ବାବୁ କୁହନ୍ତୁ
ମନୋଜ
ରାଜାର କ'ଣ ଆନ୍ସର
କୁହନ୍ତୁ କୁହନ୍ତୁ
ଭାଇ ମୋ ଭାଇ,
କ'ଣ ଦବ?
କୁହନ୍ତୁ, ମୁଁ ବରାବର ଟାଇମ ଦେବି,
ଆପଣ ଆଗ କୁହନ୍ତୁ ପ୍ଲିଜ,
ଆପଣ ଆରଏସଏସ୍ କଥା
ବରାବର ଟାଇମ। ହଁ,
ଆପଣ ତାଙ୍କ ବିଷୟରେ କିଛି କହୁନାହାନ୍ତି।
କହୁଛନ୍ତି, ଆପଣ ନା ଆରଏସଏସ୍ କଥା ମୁଁ କହୁନି, ଏଠି ଆରଏସଏସ୍ କିଛି ନୁହେଁ, ଏଠି ମନ୍ଦିର କଥା ପଡ଼ିଛି।
ମନ୍ଦିର କଥା, ମନ୍ଦିର କଥା। ହଁ,
ମନ୍ଦିରରେ ଯାହା ଚାଲେ ଜଗନ୍ନାଥଙ୍କ ଇଚ୍ଛାରେ ଚାଲେ, ଆପଣ ସେଟାକୁ ସ୍ୱାଗତ କଲେ।
ହୁଁ
କଲେକ୍ଟର ଯାହା କହିଥିଲେ, ଯାହା ଚାଲିଛି ଜଗନ୍ନାଥଙ୍କ ଇଚ୍ଛାରେ ଚାଲିଛି।
ହୁଁ
ଯଦି ଜଗନ୍ନାଥଙ୍କ ଇଚ୍ଛାରେ ଚାଲିଛି, ଆମେ ସମସ୍ତେ ସାଇଲେଣ୍ଟ ରହିଯିବା ଉଚିତ।
ହୁଁ
ଯାହା ଯଦି ଦିନ ରାତି ହେଉଛି ଜଗନ୍ନାଥଙ୍କ ଇଚ୍ଛାରେ, ଜଗନ୍ନାଥ ଚାହୁଁଛନ୍ତି ତାଙ୍କର ଆଜି ଚାବି ହଜିଯାଉ, ଚାବି ହଜିଯାଉଛି।
ହୁଁ
ଜଗନ୍ନାଥ କାଲି ଚାହୁଁଛନ୍ତି ଚାବି ମିଳିଯାଉ, ଚାବି ମିଳିଯାଉଛି। ଜଗନ୍ନାଥଙ୍କ ନିଜେ ସ୍ୱୟଂ ସଫିସିଏଣ୍ଟ, ସିଏ ତ ତାଙ୍କ ରତ୍ନ ସିଏ ଜଗିପାରିବେ।
ହୁଁ ହୁଁ ଶ୍ରୀଯୁକ୍ତ ମହାନ୍ତି,
ତାହେଲେ ଏତେ କଥା କ'ଣ ପାଇଁ ଉଠୁଛି? ସରକାର କ'ଣ ଦରକାର ଆଉ ଆଡମିନିଷ୍ଟ୍ରେଟର ସେଠି?
ଶୁଣନ୍ତୁ ମନୋଜ ଭାଇ, ସରିଲା ତ?
ଆଜ୍ଞା
ଯୋଉ ଜଗନ୍ନାଥ ସେନା ଆଜି ସବୁଠୁ ବେଶୀ ଚିତ୍କାର କରୁଛି, ସିଏ ମତ କଣ ଥିଲା ଦୁର୍ଗାଶିଷ ବାବୁ କୁହନ୍ତୁ, ଯେ ତା ଭିତରକୁ ତୁମେ ପଶ ନାହିଁ।
ମନା କରୁଥିଲେ।
ମତ ବର୍ତ୍ତମାନ ଯେମିତି ଚାଲିଛି, ମୁଁ କାହିଁ କହୁଛି ରାଜନୀତିକରଣ, ଗୋଟେ ଜାଗାରେ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡିବ। ଗୋଟେ ପଟେ ସୁପ୍ରିମକୋର୍ଟର ନିର୍ଦ୍ଦେଶ, ଗୋଟେ ପଟେ ଜୁଡିସିଆଲ କମିଶନ, ଯଦି ସେଇ ଭିତରେ ଚାବି ବାହାରୁଛି ସେଥିରେ ଅସୁବିଧା କଣ?
ଜୁଡିସିଆଲ କମିଶନ ଏକ୍ଜାମ୍ପଲ ଦଉଛି, 22ଟା କମିଶନ ଆପଣ ବସିଲେ, 22ଟା କମିଶନ, ନା 22ଟା କମିଶନ ଜଗନ୍ନାଥଙ୍କ
ପୁଣି ଆପଣ ସେଇଟା ଶୁଣନ୍ତୁ, ଜଗନ୍ନାଥଙ୍କୁ ନେଇକିରି ଯେତେବେଳେ ମତେ କୁହନ୍ତୁ, ମତେ କୁହନ୍ତୁ,
ଜୁଡିସିଆଲ କମିଶନ ଆଙ୍କର
କଥା କହୁଛି।
ମୁଁ
ରୋଲ କିଛି ନାହିଁ।
ନାଗାର୍ଜୁନ ବେସର କମିଶନ ରିପୋର୍ଟ ହଜିଗଲା ଆଜ୍ଞା।
କହୁଛି ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଯେତେବେଳେ ଭାବାବେଗ ସାଙ୍ଗରେ ଶୁଣନ୍ତୁ, ଯେତେବେଳେ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଯେତେବେଳେ ମୁଁ ଆପଣଙ୍କୁ କହୁଛି ପରା, ମୁଁ ଏଠି ବୋଷ୍ଟ, ଦୁର୍ଗାଶିଷ ବାବୁ ମତେ ଟିକେ କହିବାକୁ ଦିଅ, ମୁଁ ଏଠି କୌଣସି ବୋଷ୍ଟ କରିବାକୁ ଚାହୁଁନାହିଁ।
ଜଷ୍ଟିସ ଏକ୍ଜାକ୍ଟଲି ଏଇ ତ ଭାବାବେଗ। ବିପି ଦାସ କମିଶନ ସଂସ୍କାର, ଆପଣ ସଂସ୍କାର କଥା କହୁଥିଲେ, ଆପଣ କହୁଥିଲେ ସଂସ୍କାର ପାଇଁ। ହଁ,
ମୋର କହିବା କଥା ଆପଣ କୁହନ୍ତୁ କୋଉ ଏମିତି ପ୍ରୋସେସ ଯୋଉଟା ଆରମ୍ଭ ହେଇନାହିଁ, ଯୋଉଟା ହବା କଥା।
ମୁଁ କହୁଛି, ମୁଁ ଏକ୍ଜାମ୍ପଲ ଦଉଛି।
ହଁ ସେଇଟା
ଆପଣ ସଂସ୍କାର ପାଇଁ ଜଷ୍ଟିସ ବିପି ଦାସ କମିଶନ ବସିଲେ 2016ରେ, ଦିଟା ଅନ୍ତରୀଣ ରିପୋର୍ଟ ଦେଲେ।
ହଁ ମତେ ଗୋଟେ କୁହନ୍ତୁ।
ମୁଁ କହୁଛି, ଲେଟ୍ ମି କମ୍ପ୍ଲିଟ୍।
ହଁ, ପ୍ଲିଜ ପ୍ଲିଜ, ହଁ,
ଦିଟା ଅନ୍ତରୀଣ ରିପୋର୍ଟ ଦେଲେ, ତାପରେ କହିଲେ ସେ ଟାଇମ୍ ଏକ୍ସଟେଣ୍ଡ କରାଯାଉ। ଏବେ ତାଲା ଝୁଲୁଛି କମିଶନଙ୍କ ଅଫିସରେ, ତା ମାନେ କ'ଣ ଅଛି?
ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ହଁ
ଆଜି ଯେତେବେଳେ ଜଷ୍ଟିସ ମାନ୍ୟବର ଜଷ୍ଟିସ ରଘୁବୀର ଦାସ ଆଜ୍ୟୁମ କଲେ, କଣ କହିଲେ ଯେ ମୁଁ 3 ମାସ ଭିତରେ ଚେଷ୍ଟା କରିବାକୁ ଚାହିଁବି ଫ୍ୟାକ୍ଟସ ଅଫ this.
ହଁ ହଁ, ଲୋକଙ୍କ ବିଶ୍ୱାସ ଆସୁନି।
ନା, ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ, କୋଉ ରିପୋର୍ଟ କଣ ହେଇଥିଲା ନ ହେଇଥିଲା ଏ ରିପୋର୍ଟରେ ବାଧ୍ୟ।
22ଟା କମିଶନ ରିପୋର୍ଟ ଏଇଠି, 22ଟା କମିଶନ ରିପୋର୍ଟ ମୋ ପାଖରେ ଅଛି। ହଁ, କେମିତି ଆଜ୍ଞା ତାକୁ ତ ନେଇକି ଲୋକ ବିଶ୍ୱାସ କରିବେ ନା?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଯେମିତି ସୁପ୍ରିମକୋର୍ଟ ୟାକୁ ତଦାରଖ କରୁଛି, ରାଜ୍ୟ ସରକାରର ଯୋଉ ଇଣ୍ଟେନସନ ଅଛି, ମୋର ବିଶ୍ୱାସ ବିରୋଧୀ ଦଳ ମାନେ, ମୁଁ କାହିଁ ମନୋଜ ଭାଇ କଥା କହିଲି, ମୁଁ କହିଲି ବିରୋଧୀ ଦଳ ମାନେ ବର୍ତ୍ତମାନ ସହଯୋଗର ହାତ ବଢେଇ କୋଉଟା ମୁଁ କହୁଛି ବ୍ରହ୍ମ ଆମେ କରିଛୁ ତା ଉପରେ ବହି Event of the New Millennium।
ଇଣ୍ଟେନସନ ଆଜ୍ଞା, ବ୍ରହ୍ମ ବିଭ୍ରାଟ ରିପୋର୍ଟ ଏପର୍ଯ୍ୟନ୍ତ ସାର୍ବଜନୀନ ହେଲାନି। ବ୍ରହ୍ମ ବିଭ୍ରାଟ ରିପୋର୍ଟ ସାର୍ବଜନୀନ ହେଲାନି। ବ୍ରହ୍ମ ବିଭ୍ରାଟ ରିପୋର୍ଟ ସାର୍ବଜନୀନ ହେଲାନି। ବ୍ରହ୍ମ ବିଭ୍ରାଟ ରିପୋର୍ଟ ସାର୍ବଜନୀନ ହେଲାନି।
ଯେମିତି ଶୁଣନ୍ତୁ, there is a way of looking at things.
କିନ୍ତୁ ବ୍ରହ୍ମ ବିଭ୍ରାଟ କଣ ହେଲା କେ ନାହିଁ ତାକୁ ସବୁ ମିଳିମିଶି ଚାପିଦେଲେ।
ଶୁଣନ୍ତୁ ଶୁଣନ୍ତୁ, there is a way of looking at things.
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ,
ଆପଣ ଯଦି ସଦାବେଳେ ଖରାପ ଦେଖିବାକୁ ଚାହିଁବେ ଆପଣଙ୍କୁ ଖରାପ ଦେଖାଯିବ।
ଖରାପ ଆଜ୍ଞା, ବ୍ରହ୍ମ ବିଭ୍ରାଟ ହଉଛି ଲୋକଙ୍କ ଇମୋସନ ଭାଙ୍ଗୁଛି, ଠାକୁର ଉପାସରେ ରହୁଛନ୍ତି, ଏଇଟା ଭାବାବେଗ ନୁହଁ ଆଜ୍ଞା, ଏଇଟା ଭାବାବେଗ ନୁହଁ।
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ବହି ଦେବି, ମୁଁ ଆପଣଙ୍କୁ ଗୋଟେ ବହି ଦେବି। ଭାବାବେଗକୁ ଜଗିକିରି ଟର୍ମସ ଅଫ ରେଫରେନ୍ସର ଗୋଟେ ମୂଳ ପିଣ୍ଡି ହଉଛି ଭାବାବେଗ।
ହଁ
ଦୁର୍ଗାଶିଷ ବାବୁ, ଏ ସରକାର ଭାବାବେଗକୁ ନେଇକିରି ଜଗନ୍ନାଥ ଭାବର ଠାକୁର।
ଆଜ୍ଞା, 2006ରେ ଦଳା ଚକଟାରେ ଲୋକ ମଲେ, ତା ରିପୋର୍ଟ ଆସିକି ଲେ ହେଲା 2015 ମସିହାରେ।
ହଁ, ସେଇ ଜିନିଷ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି ଯେ ବର୍ତ୍ତମାନ ଆପଣଙ୍କର ଯୋଉ କମିଶନ ବସିଛି, ବିଶ୍ୱାସ ରଖନ୍ତୁ, ବାଟ ନିଶ୍ଚୟ ଫିଟିବ।
ମୁଁ ବିଶ୍ୱାସ ରଖୁଛି ଆଜ୍ଞା, ଯିଏ ଦର୍ଶକ ଦେଖୁଛନ୍ତି ତାଙ୍କ ମନକୁ ବିଶ୍ୱାସ ଆସୁନି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ପାଖକୁ ଆସିବି। ଆପଣ ସେତେବେଳେ ଗୋଟେ ଜଗନ୍ନାଥ ସଚେତନତା ରଥ ଗଡ଼େଇଥିଲେ ବ୍ରହ୍ମ ବିଭ୍ରାଟ ବେଳେ, ତାପରେ କିନ୍ତୁ କ'ଣ ହେଲା କିଛି ଜଣା ପଡ଼ିଲାନି, ଆପଣ ଗୋଟେ ଲଜିକାଲ ଏଣ୍ଡ ଦେଇପାରିଲେନି।
ନାଇଁ
ଏବେ ଆପଣ କହୁଛନ୍ତି ଏଫଆଇଆର ଦେବା ପାଇଁ ଆପଣ ବିଭିନ୍ନ ଥାନାରେ ଇଏ କରୁଛନ୍ତି, ୟାର ଏଣ୍ଡ କ'ଣ, ୟାର କନକ୍ଲୁଜନ କ'ଣ, ଆପଣ କୋଉ ଯାକେ ତାକୁ ନେବେ?
ନାଇଁ, ଦେଖନ୍ତୁ, 1960 ମସିହା ପରଠାରୁ ଜଗନ୍ନାଥ ମନ୍ଦିର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର।
ହଁ ହୁଁ ହୁଁ
ରାଜ୍ୟ ସରକାର ତାର ସମ୍ପୂର୍ଣ୍ଣ ଭାବରେ ପରିଚାଳନା ଦାୟିତ୍ୱ ଜଗନ୍ନାଥ ମନ୍ଦିରର ନେଇଛନ୍ତି ଏବଂ ତା ଉପରେ ପ୍ରଶାସକ ମଧ୍ୟ ନିଯୁକ୍ତି କରିଛନ୍ତି।
ହୁଁ ହୁଁ ହୁଁ
ମତେ କୁହନ୍ତୁ, ଉତ୍ତରଦାୟିତ୍ୱ ରାଜ୍ୟ ସରକାର। ଆମକୁ ଓଡ଼ିଶାର ଜନସାଧାରଣ ବିରୋଧୀ ଦଳରେ ବସେଇଛନ୍ତି। ଆମେ ଜନସାଧାରଣଙ୍କ ପାଖରେ ଜନସାଧାରଣଙ୍କର ଯୋଉ ପ୍ରଶ୍ନକୁ ନେଇକରି ସଚେତନତା କରିବା ଆମର ଦାୟିତ୍ୱ।
କରେକ୍ଟ, ତାକୁ ଲଜିକାଲ ଏଣ୍ଡ ନେବା ବି ଦାୟିତ୍ୱ ଆପଣଙ୍କର।
ଆମେ ଆଜି ମଧ୍ୟ କରୁଛୁ, ଆଜି ମଧ୍ୟ ସେଇ କାମରେ କରୁଛୁ।
ହଁ ହଁ
ଆଜି ମଧ୍ୟ ଏଗ୍ରେସିଭଲି ସବୁଠାରୁ ଯଦି ଦାୟିତ୍ୱ ସମ୍ପନ୍ନ ଭାବରେ କେହି କରୁଛି, ଭାରତୀୟ ଜନତା ପାର୍ଟି କରୁଛି।
ହଁ, ଆପଣ ତ ଲଜିକାଲ ଏଣ୍ଡ ଦେଇପାରୁନାହାନ୍ତି।
ଆଜି ବିଜୁ ଜନତା ଦଳ ଯୋଉ ସରକାର ଅଛି, ବିଭିନ୍ନ ସମୟରେ ଲୋକଙ୍କୁ ଭୁଆଁ ବୁଲଉଛି।
ହଁ ହଁ, ଯେମିତିକି
ଯେମିତି କଥା ଆସିଛି, ଉଦାହରଣ ମୁଁ କହୁଛି ନା, ଯେମିତି ଗୋଟେ କଥା ଅଛି ଯେ ମାନେ ଗୋଟେ କିଛି ନେତା ନିଜର କ୍ଷମତା ରହିବା ପାଇଁ ବିଭିନ୍ନ ପ୍ରକାର ବଳି ଦିଅନ୍ତି।
ହଁ ହଁ ହଁ
ଆଜି ମତେ ଲାଗୁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜକୁ କ୍ଷମତା ରହିବା ପାଇଁ କେତେବେଳେ ଅଫିସର ବଳି ଦଉଛନ୍ତି, କେତେବେଳେ ମନ୍ତ୍ରୀ ବଳି ଦଉଛନ୍ତି, କେତେବେଳେ ନେତା ବଳି ଦଉଛନ୍ତି।
ହୁଁ, ଏଇଠି କାହାକୁ ବଳି ଦେଇଛନ୍ତି, କାହିଁକି, ରିଜନ କ'ଣ?
ପ୍ରଦୀପ ଜେନାକୁ ବଳି ଦେଲେ କି ନାହିଁ?
ମାନେ ରହିଲେ ଆପଣ କହିବେ ଯେ ବଦଳି କରାଯାଉ, ଯୋଉ ବଦଳି କରାଗଲେ ଆପଣ କହିବେ ରହିଲେ।
ରିଜନ ଯାହା ବି ହଉ, ବୈଠକ ନେଉଥିବା ଅବସ୍ଥାରେ ବି ମୁଁ ବିଲକୁଲ ମନା କରୁନାହିଁ, କିନ୍ତୁ ବିଭିନ୍ନ ସମୟରେ ଦାୟିତ୍ୱକୁ ହଟେଇବା ପାଇଁ, ଲୋକଲୋଚନକୁ ଦୃଷ୍ଟି ହଟେଇବା ପାଇଁ ବିଭିନ୍ନ ସମୟରେ ନେତା ଠାରୁ ପ୍ରଶାସକ ପର୍ଯ୍ୟନ୍ତକୁ ବଳି ଚଢାନ୍ତି ସେମାନେ।
ହଁ ହଁ ହଁ
ବଳି ଚଢେଇକରି ନାଇଁ ଆମେ କାର୍ଯ୍ୟାନୁଷ୍ଠାନ ନେଇଗଲୁ, ଆମେ ଏକଦମ ଶୁଦ୍ଧ, ଏକଥା ସିଏ ଦେଖେଇଛନ୍ତି ଆଜି ପ୍ରଦୀପ ଜେନାକୁ ହଟେଇକରି।
ହଁ, କାହିଁ କୋଉଠି ତ ସରକାର କହିନାହାନ୍ତି ଆମେ କାର୍ଯ୍ୟାନୁଷ୍ଠାନ ନେଇଛୁ ବୋଲି।
ଆଉ ତାର କାରଣଟା ସେଇଟା ନା, ବୈଠକ ନଉଥିବା ଅବସ୍ଥାରେ ତାଙ୍କୁ ହଟେଇଲେ।
ହଁ ହଁ, କ'ଣ କାରଣ କ'ଣ?
ବିଭିନ୍ନ ସମୟରେ ତାଙ୍କର ମନ୍ତ୍ରୀମାନେ ବୈଠକ ନଉଥିବା ସମୟରେ, ରିଭ୍ୟୁ କରୁଥିବା ସମୟରେ ତାଙ୍କୁ ହଟେଇଛନ୍ତି।
ହୁଁ, ହଁ, ମନ୍ତ୍ରୀଙ୍କୁ ହଟେଇବା ନ ହଟେଇବା ସେଟା ତ ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ,
ତେଣୁ ବିଭିନ୍ନ ସମୟରେ ନା କେବଳ ଦାୟିତ୍ୱ ମାନେ ଲୋକଲୋଚନରୁ ହଟେଇବା ପାଇଁ ଏସବୁ କଥାକୁ
ସେ ଯୋଉ ହଟେଇ ପାରୁଛନ୍ତି ସେଟା କ୍ରେଡିଟ୍ ଗୋସ୍ ଟୁ।
ନା କ୍ରେଡିଟ ହଟେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଲୋକ ତ ମୂର୍ଖ ନୁହନ୍ତି ନା।
ହଁ ହଁ, କିନ୍ତୁ ଆପଣ ତାହେଲେ ଲୋକଙ୍କୁ ସେଇ ପ୍ରସଙ୍ଗରେ ଆପଣଙ୍କ ନଜର ରଖେଇ ପାରୁନାହାନ୍ତି।
ନା ଆମେ ରଖିବାକୁ ଚେଷ୍ଟା କରୁଛୁ, ରଖଉନାହୁଁ, ଆଉ କିଏ ରଖୁଛି?
ହଁ ହଁ, କେମିତି ବ୍ରହ୍ମ ବିଭ୍ରାଟ ରିପୋର୍ଟ ଏପର୍ଯ୍ୟନ୍ତ ଆସିଲାନି, ସାର୍ବଜନୀନ ହେଲାନି ବ୍ରହ୍ମ ବିଭ୍ରାଟ ରିପୋର୍ଟ, ଆପଣ ରଥ ବୁଲେଇଥିଲେ।
କଣ ପାଇଁ ଆଜି ଆପଣ 5 ଦିନ ହେଲା ଚର୍ଚ୍ଚା କରୁଛନ୍ତି? ଶୁଣନ୍ତୁ ଦୁର୍ଗାଶିଷ ବାବୁ, ଯଦି ଲୋକଲୋଚନରେ ନାହିଁ, ଆପଣ ଲଗାତାର ଭାବରେ ଏ ବିଷୟ ଆଜି ଚର୍ଚ୍ଚା କାହିଁ କରୁଛନ୍ତି?
ହଁ ହୁଁ,
ଗତ ସପ୍ତାହର ଇଟିଭିର ମାନେ ନ୍ୟୁଜ 18 ଯଦି ସର୍ବାଧିକ ଡିବେଟ୍ ହଉଛି ଏ ବିଷୟ ଉପରେ।
ଆମେ ରାଜନୈତିକ ଦଳମାନଙ୍କ ପାଇଁ କରୁନୁ, ଆମେ ରାଜ୍ୟବାସୀଙ୍କ ଭାବାବେଗ ପାଇଁ କରୁଛୁ। କୋଉ ରାଜନୈତିକ
ସେ ଭୁଲ ଧାରଣାରେ
ଆମେ ମଧ୍ୟ
ଦଳ ପାଇଁ ଆମେ
ଅଛନ୍ତି,
ରାଜ୍ୟବାସୀଙ୍କର ଭାବାବେଗ ପାଇଁ କରୁଛୁ।
ଡିସ୍କସନ କରୁନୁ, ରାଜନୈତିକ ଦଳ ପାଇଁ ଆମେ ଡିସ୍କସନ କରୁନୁ।
ସିଏ ଭୁଲ ଧାରଣାରେ
ଆମେ ମଧ୍ୟ ରାଜ୍ୟବାସୀଙ୍କର ଭାବାବେଗ
ହଁ
ଅଛନ୍ତି ଯେ ଇସ୍ୟୁ ସିଏ କାଢୁଛନ୍ତି।
ପାଇଁ ବିରୋଧୀ ଦଳର ନେତା, ବିରୋଧୀ ଦଳର ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ କାର୍ଯ୍ୟ କରିବାକୁ ଚାହୁଁଛୁ।
ହଁ, ଓକେ, କୋଉ ପର୍ଯ୍ୟନ୍ତ ଯିବେ ଆପଣ?
ଆମେ ଏ ଶେଷ ପର୍ଯ୍ୟନ୍ତ ଲୋକଲୋଚନକୁ ଆଣିବା ସହିତ ଆମେ ଲୋକଲୋଚନକୁ ଆଣିବୁ, ଲୋକ ଜାଗରଣ ତିଆରି କରିବୁ, ଲୋକଙ୍କ ପାଖରେ ଏ କଥାକୁ ରଖିବୁ ଏବଂ ଚାବି ମିଳିବା ପର୍ଯ୍ୟନ୍ତ ଲଢେଇ ଜାରି ରଖିବୁ।
ଶେଷଟା କ'ଣ? ହଁ
ଜାଗରଣ ଯୋଉ ପର୍ଯ୍ୟନ୍ତ ଭୋଟର ଆଶା ଥିବ ସେ ଜାଗରଣ ଚାଲିବ।
ନା ନା,
ମନୋଜ ବାବୁ, ମନୋଜ ବାବୁ,
ତାପରେ ଆଉ ଜାଗରଣ,
ଆପଣ ବିନା ଭୋଟରେ କରୁଛନ୍ତି କି ରାଜନୀତି?
ହଁ, ସମସ୍ତେ ଭୋଟ ପାଇଁ
ତାପରେ ଜାଗରଣ ବନ୍ଦ, ତାପରେ ଜାଗରଣ ବନ୍ଦ ହେଇଯିବ।
ଆପଣ ବିନା ଭୋଟରେ ରାଜନୀତି କରୁଛନ୍ତି କି? ରାଜନୈତିକ ଦଳ ଭୋଟ କରିବାରେ ଅସୁବିଧା କୋଉଠି ରହିଲା?
ଆପଣ କୁହନ୍ତୁ, କୋଉ ଗୋଟିଏ ଇସ୍ୟୁ ଭାରତୀୟ ଜନତା ପାର୍ଟି ଉଠେଇଛି ଯୋଉଟା କନଷ୍ଟାଣ୍ଟ ଚଲେଇଛି?
ନା ନା, ଆପଣ ଗତ 5 ବର୍ଷ ଭିତରେ ପୁରୀ ଶ୍ରୀମନ୍ଦିରରେ କୌଣସି ଗୋଟେ ଜିନିଷକୁ ଠିକରେ କରିଛନ୍ତି କୁହନ୍ତୁ?
କୁହନ୍ତୁ କୋଉ ଗୋଟିଏ ଇସ୍ୟୁ। ଦୁର୍ଗାଶିଷ ବାବୁ କୁହନ୍ତୁ, ଭାରତୀୟ ଜନତା ପାର୍ଟି କୋଉ ଗୋଟିଏ ଇସ୍ୟୁ, ଆପଣ କୋଉ ଗୋଟିଏ ଇସ୍ୟୁ ଯୋଉଟା ସେ କଣ୍ଟିନ୍ୟୁ କରିଛନ୍ତି?
ଆପଣ କୁହନ୍ତୁ ନା କଣ କରିଛନ୍ତି? ଆପଣ 4 ବର୍ଷ 5 ବର୍ଷ ଭିତରେ ଜିତି ଯାଇଛନ୍ତି, ଆପଣ କଣ କରିଛନ୍ତି ଓଡିଶାବାସୀଙ୍କ
ସେଟା ଆପଣଙ୍କୁ ଶୋଉଛି, ଆପଣଙ୍କୁ ତ ଶୋଉଛି। ଶ୍ରୀଯୁକ୍ତ ଲେନିନ
ମୁଁ ପ୍ରଶ୍ନ ପଚାରୁଛି,
ପାଇଁ?
ମହାନ୍ତି, ଆପଣଙ୍କୁ ତ ଶୋଉଛି। ସେମାନେ ଲଜିକାଲି
ଗତ 5 ବର୍ଷ ଭିତରେ ଆପଣ କଣ
ମୁଁ ପ୍ରଶ୍ନ
ଏନକ୍ୱାରି ପାରୁନାହାନ୍ତି।
କରିଛନ୍ତି?
ମନୋଜ ବାବୁ, ମନୋଜ ବାବୁ,
ପଚାରୁଛି, କୋଉ ଗୋଟିଏ ଇସ୍ୟୁ?
ପ୍ଲିଜ ପ୍ଲିଜ
ଗତ
ମନୋଜ ବାବୁ,
ପ୍ଲିଜ, ପ୍ରଶ୍ନ
5 ବର୍ଷ ଭିତରେ ଆପଣ କଣ କରିଛନ୍ତି?
ମନୋଜ।
ଉଠୁଛି ଦୁର୍ଗାଶିଷ ବାବୁ, ହାଇକୋର୍ଟ ଅର୍ଡର ଦେଲେ ରତ୍ନଭଣ୍ଡାର ଯାଞ୍ଚ ହବ।
ହୁଁ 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 ହୁଁ
ରତ୍ନଭଣ୍ଡାର ଯାଞ୍ଚ ପରେ ଚାବି ହଜିଗଲା, ଏଟା ସରକାର ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରେସ୍ ବୁଲେଟିନରେ ଏଟା କହିଥିଲେ ମୁଁ ଭାବୁଛି, ନା କହିନାହାନ୍ତି?
ହୁଁ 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 ବିବରଣୀକୁ ନେଇକି।
କେବଳ ଗଣମାଧ୍ୟମ ଲୋକଲୋଚନକୁ ଆଣିଲା, ବାସ୍ ଗଣମାଧ୍ୟମ ଆଣିଲା।
ହୁଁ ହୁଁ ହୁଁ
ତାମାନେ ସେଠି କେତେ ଦିନ ଗ୍ୟାପ୍ ରହିଥିଲା?
ହୁଁ 15।
ପାଖାପାଖି 45 ଦିନ ଖଣ୍ଡ ଗ୍ୟାପ୍ ରହିଲା ପରେ ଗଣମାଧ୍ୟମ ଆଣିଲା।
ହୁଁ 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 ହୁଁ
ଏବଂ ଆମେ ପୂର୍ବରୁ କେବେ କେହି କେବେ ବି ଜାଣିଛି କି କେବେ ଦାବି ହେଇଛି ଯେ 3 ବର୍ଷ ରତ୍ନଭଣ୍ଡାର ଯାଞ୍ଚ ହେବା କଥା କାହିଁକି ହଉନି?
ହୁଁ ହୁଁ
କେବଳ ଆମେ ଗୋଟିଏ ଜିନିଷ ଜାଣିଥିଲୁ, 12 ବର୍ଷ ନା 15 ବର୍ଷରେ ନବକଳେବର ହୁଏ।
ହୁଁ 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 ଅନ୍ଧାରରେ ରଖାଯାଉଛି ସବୁବେଳେ, ଜାଣି ଶୁଣି ଏଇଟା ଅନ୍ଧାରରେ ରଖାଯାଉଛି।
ଆ ଛଡ଼ା ଆପଣଙ୍କର ଧାରଣା ଥିଲା ନା ମୋର ଧାରଣା ଥିଲା ନା? ନା ନା, ଆମର କାହାର ଶୁଣନ୍ତୁ, କେହି କେବେ ଦାବି କରିନଥିଲେ।
ହଁ, ହୁଁ, କେହି ବି ଜାଣି ବି ନଥିଲେ।
ଯୋଉ ସରକାର ଆ ଭିତରେ ବି ଇଭିନ୍ 15-16 ମସିହା ପର୍ଯ୍ୟନ୍ତ କେହି କେବେ ଦାବି କରିନାହାନ୍ତି।
ହଁ, ହୁଁ
ସେତେବେଳେ ବି 3ଟା ଟର୍ମ ବିଜୁ ଜନତା ଦଳ ସରକାର ଚାଲିଛି, କଂଗ୍ରେସର 2ଟା ଟର୍ମ ଯାଇଛି କି ଅନ୍ୟ ସରକାର ଯାଇଛି।
ହୁଁ, ଜାଣି ଶୁଣି ଅନ୍ଧାରରେ ରଖାଯାଉଛି ଭକ୍ତଙ୍କୁ।
ନା ନା, ଜାଣିଶୁଣି ନୁହେଁ।
ହଁ,
ନିୟମ ଆପଣଙ୍କ ନିୟମ ଥାଇପାରେ 3 ବର୍ଷରେ ଥରେ କଥା, ସବୁ ସରକାର ସେଇ ଧାରଣାରେ ଚାଲିଥିଲେ।
ହୁଁ
କେହି କେବେ ଚେଷ୍ଟା କରିନାହାନ୍ତି ମନ୍ଦିରର ରତ୍ନଭଣ୍ଡାର ଯାଞ୍ଚ ହେବା ନା ଭୟ କି ଯାହା ବି ଥାଉ, ଲୋକଙ୍କ ଭାବାବେଗ ଯାହା ଥାଉ, କିନ୍ତୁ ହାଇକୋର୍ଟ ରାୟ ପରେ ଲୋକେ ଚାହୁଁଛନ୍ତି ବର୍ତ୍ତମାନ ଯେ ରତ୍ନଭଣ୍ଡାର, ଲୋକଙ୍କର ଡାଉଟ୍ ଅଛି ରତ୍ନଭଣ୍ଡାରରେ ରତ୍ନ ସୁରକ୍ଷିତ ଅଛି କି ନାହିଁ, ସେଟା ଗୋଟେ ବଡ଼ ଡାଉଟ୍ ଅଛି।
ହୁଁ, ଭୟ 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 ରହୁଛି। ହଁ ହଁ ହଁ, ହୁଁ, ଅଛି ନା ନାହିଁ। ହୁଁ
କାରଣ 3ଟା ଚାବି, ସବୁବେଳେ ଚାବି କ'ଣ କରେ ନା 2ଟା ଚାବି ଆଇଦର ଅର ହେଇକି ପଡ଼ିଥାଏ, ଯଦି 2 ଜଣ ବ୍ୟକ୍ତିଙ୍କ ପାଖରେ ରହିବା କଥା।
ହୁଁ
ବର୍ତ୍ତମାନ ଏଠି ଦେଖାଯାଉଛି ସବୁ ଜାଗାରେ ଚାବି ଗୋଟେ ଜାଗାରେ ଠୁଳ ହେଇଛି।
ହୁଁ
ଆମକୁ କେତେବେଳେ କିଏ କହୁଛି ଶଙ୍କରାଚାର୍ଯ୍ୟ ପାଖରେ ରହିପାରେ, କିଏ କହୁଛି ଗଜପତି ପାଖରେ ରହିପାରେ, କିଏ କହୁଛି ମାନେ ନା ନା, ଗଜପତି ଦେଇଦେଲେ କ'ଣ ଚୋର ବି ବହୁତ କଥା ମିଛ କହିବେ, ତେଣୁକରି ପୋଲିସ, ମୁଁ ଗଜପତିଙ୍କୁ କହୁନାହିଁ, ଯିଏ କ୍ଲାରିଫିକେସନ ଦେଇଦେବା ଅର୍ଥ ନୁହେଁ ଯେ ସେ ଠିକ କହିଲେ ବୋଲି।
ହୁଁ, ନା, ଗଜପତି କ୍ଲାରିଟି ଦେଇ ଦେଇଛନ୍ତି 1900। ହଁ, ହୁଁ, ମାନେ ହଁ ହଁ, ସେଟା ତଥ୍ୟ ଅନୁସାରେ କ୍ଲାରିଫିକେସନ ଦେଇଥିବେ ନା?
ମୁଁ
ତଥ୍ୟ ଅନୁସାରେ କ୍ଲାରିଫିକେସନ ଦେଇଥିବେ।
ଆଜ୍ଞା ଇନକ୍ୱାରି କଲେ ଜଣା ପଡ଼ିବ।
ହଁ ହଁ
ଇନକ୍ୱାରି କିଏ କରୁଛି? ବର୍ତ୍ତମାନ ସୁଦ୍ଧା ଫୌଜଦାରୀ ମକଦ୍ଦମା ହେଲାଣି, ପୋଲିସ ଇନକ୍ୱାରି କଲାଣି, କେହି କେବେ ତ ସବୁ ସତ
ହଁ, ଶ୍ରୀଯୁକ୍ତ ଲେନିନ ମହାନ୍ତି, କାହିଁକି ଫୌଜଦାରୀ ମକଦ୍ଦମା ହେଇନି ଯଦି ଚାବି ହଜିଲା ପରେ?
ଆବଶ୍ୟକ ଜମା ଆବଶ୍ୟକ ନାହିଁ।
ଆବଶ୍ୟକ ନାହିଁ।
Judicial inquiry will clear lot of things. ଆଉ ଆପଣଙ୍କୁ
ଜୁଡିସିଆଲ ଇନକ୍ୱାରି କ'ଣ ତାଙ୍କର ସେଇ କ୍ଷମତା ଅଛି ସେ ଦଣ୍ଡ ବିଧାନ କରିପାରିବେ?
ତାଙ୍କର ରିକମେଣ୍ଡେସନ କରିବାର କ୍ଷମତା ଅଛି।
ହଁ, ରେକମେଣ୍ଡେସନ। ହଁ,
ଗୋଟେ ଫ୍ୟାକ୍ଟସ ଅଫ the ସର୍କମଷ୍ଟାନ୍ସେସ୍ ଯଦି କ୍ଲିୟର ହେଇଗଲା, ତାହେଲେ ତାପରେ ତାକୁ ନେଇକିରି ଦୁର୍ଗାଶିଷ ବାବୁ, ଆମେ ସାମୂହିକ ଭାବେ ଯୋଉ ଆପଣ କହିଲେନି ଜଗନ୍ନାଥଙ୍କ ବିଷୟରେ ଜାଣିବା ପାଇଁ ଯଦି ଜିଜ୍ଞାସା ରହିବ ଆଉ ଲୋକେ ଯଦି ବେଶୀ ବେଶୀ ଜାଣିବାକୁ ଚାହିଁବେ, ତାହେଲେ ତାପରେ ଯାଇକିରି ଜଗନ୍ନାଥ ଟେମ୍ପଲ ଆକ୍ଟ ଭିତରକୁ
ଆଜ୍ଞା, କଳିଙ୍ଗନଗରରେ ଆସିଲା ପା କେହି ଦାୟୀ ନୁହଁ। ହୁଁ
ଲେଲିନ, ଜୁଡିସିଆଲ ଇନକ୍ୱାରି
ପଶିବେ। ସାଧାରଣରେ
ସେଇଥିପାଇଁ ତ ଲୋକଙ୍କ ଭାବାବେଗ ସହିତ ଖେଳା ଖେଳାଯାଉଛି।
କ'ଣ ଚୋର ଧରିବନି?
ସାଧାରଣରେ ଭାବାବେଗକୁ ଚିନ୍ତା କରିକି ଶୁଣନ୍ତୁ ଦୁର୍ଗାଶିଷ ବାବୁ,
ଲୋକଙ୍କ ଭାବାବେଗ, ଲୋକଙ୍କୁ ଅନ୍ଧାରରେ ରଖି ସବୁ କରାଯାଉଛି। କେତେବେଳେ
ଚୋରି
ଦୁର୍ଗାଶିଷ ବାବୁ,
ସେବାୟତଙ୍କ ଫାଇଦା।
ଜୁଡିସିଆଲ ଇନକ୍ୱାରି ଧରିବନି।
ଏ ସରକାରକୁ ଆପଣ ଧନ୍ୟବାଦ ଦେବେ ଯେ ସତ୍ସାହସର ସହ ରତ୍ନ ଭଣ୍ଡାର ଖୋଲିବା ପାଇଁ ଗୋଟେ ଡିସିଜନ ନେଲେ।
କୋଉ ଡିସିସନ ନେଲେ?
ଆପଣ
ସରକାର ନେଲେ,
କୋଉ ଡିସିସନ ନେଲେ
ହାଇକୋର୍ଟ ଯେତେବେଳେ କହିଲା,
ସରକାର ନେଲେ।
ସେଟା? ଆଜ୍ଞା, ମରାମତି କାମ, ମରାମତି
High court direction.
ହାଇକୋର୍ଟ ଯେତେବେଳେ କହିଲା, ଇଏ ଲୁଚିଲେନି, ଇଏ ଲୁଚିଲେ ନାହିଁ।
କାମ, ମରାମତି କାମ, ମରାମତି କାମ।
ଶୁଣନ୍ତୁ, ଆଉ ଏବେ ବି ଦେଖିବେ, ଏବେ ବି ଦେଖିବେ, ଏବେ ବି ଦେଖିବେ, ଏବେ ବି ଦେଖିବେ, ଓଡ଼ିଆ ଭାବାବେଗକୁ ରେସ୍ପେକ୍ଟ କରୁଥିବା ବିଜୁ ଜନତା ଦଳ ସେ କଣ କରିବେ?
ହାଇକୋର୍ଟ କହିଲେ ଆପଣ କରିବା ପାଇଁ ବାଧ୍ୟ ଆଜ୍ଞା। ହାଇକୋର୍ଟ କହିଲେ ଆପଣ କରିବା ପାଇଁ ବାଧ୍ୟ
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଲୋକଙ୍କର ଭରସା ଅଛି।
ଆଜ୍ଞା। ନୀଳାଦ୍ରି ବିଜେରେ ଯେତେବେଳେ ବିଶୃଙ୍ଖଳା ହେଲା ଆଜ୍ଞା, ମନ୍ତ୍ରୀ ଆଉ ପ୍ରଶାସକ ଉପରେ ବସିକି ତମାସା ଦେଖୁଥିଲେ ଆଜ୍ଞା।
ଶୁଣନ୍ତୁ, ଲୋକେ ଆପଣ ଯୋଉ କହୁନାହାନ୍ତି, ଶୁଣନ୍ତୁ, ଆପଣ ଯୋଉ ବର୍ତ୍ତମାନ ଯାହା କହୁଛନ୍ତି, ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ବି ହଉଛି ଠିକ ସେ ହଉଛି।
ଟିଭି କ୍ଲିପ୍ସରେ ଆପଣ ଦେଖିଥିବେ।
ଆଗକୁ ବି ଦେଖିବେ, ଆମେ ସମସ୍ତେ ଚାହୁଁଛେ ସଂସ୍କାର, ସଂସ୍କାର ସେ
ଶ୍ରୀଯୁକ୍ତ ତ୍ରିପାଠୀ, ସବୁ ଠିକଠାକ ହଉଛି, ସବୁ ସଂସ୍କାର ହବ।
ନାଇଁ ନାଇଁ, ସବୁ ଠିକଠାକ ହଉଛି।
ଆଗକୁ ନିଶ୍ଚୟ ହବ।
ନୀଳାଦ୍ରି ବିଜେରେ ବିଶୃଙ୍ଖଳା ଘଟୁଛି, ଆପଣଙ୍କର ବ୍ରହ୍ମ ବିଭ୍ରାଟ ଘଟୁଛି, ଦାରୁ ଯେତେବେଳେ ଖୋଜା ହଉଛି ସେଥିରେ ପଇସା ପତ୍ର କାରବାର ହଉଛି ବୋଲି କଥା ବି ଆସୁଛି।
ଠାକୁର ଉପାସରେ ରହୁଛନ୍ତି।
ସେବାୟତ ମାନେ ରଥ ଉପରେ ମାଡ଼ ଖାଉଛନ୍ତି, ଭକ୍ତମାନେ ସେଠି ମାଡ଼ ଖାଉଛନ୍ତି, ଜଗନ୍ନାଥଙ୍କର ଅଭଡ଼ା ବନ୍ଦ ହେଇଯାଉଛି, ଦି ଦି ରାତି ଉପାସ ରହିଲେ ଜଗନ୍ନାଥ। ଏ ସବୁ ବିଜୁ ଜନତା ଦଳ ସରକାରର ଦେନ ଅଛି ଓଡ଼ିଶା ବାସୀଙ୍କ ପାଇଁ। ଜଗନ୍ନାଥଙ୍କୁ ନେଇକରି କଣ କରିଛନ୍ତି?
ସଲ୍ୟୁସନ କଣ? ସଲ୍ୟୁସନ କଣ?
ସଲ୍ୟୁସନ ଏମାନଙ୍କ ପାଖରେ ମାନେ ଯୋଉ ପ୍ରକାର ନିଷ୍ଠା ରହିବା ଦରକାର, ନିଷ୍ଠାର ଅଭାବ ଅଛି।
ଆପଣଙ୍କ ପାଖେ ଅଛି ସଲ୍ୟୁସନ? ଆପଣଙ୍କ ପାଖେ ସଲ୍ୟୁସନ କଣ?
ବିଜୁ ଜନତା ଦଳର ସରକାର ପାଖରେ ନିଷ୍ଠାର
ସଜେସନ ଦେବେ?
ସଲ୍ୟୁସନ କେମିତି ଆସିବ?
ଅଭାବ ଅଛି।
ହଁ,
ସେ କେବେ ପାୱାରକୁ ଆସିବେନି, ସଲ୍ୟୁସନ କୁଆଡୁ ଦେବେ?
ଆଜି ସେ ନିଷ୍ଠାର ଅଭାବ କାରଣରୁ ଏ ପ୍ରକାର ପରିସ୍ଥିତି ନିର୍ମାଣ ହେଇଛି।
ସଲ୍ୟୁସନ ଦେବେନି କାହିଁ? ସେ ଲୋକଙ୍କ ସାଙ୍ଗରେ ନାହାନ୍ତି।
ନା ନା, ଲୋକଙ୍କ ସାଙ୍ଗରେ ରହିକି ତ ଆପଣ ଏ
ବହୁ ଗପ ଗପନ୍ତି,
ସେଟା ତ ଜଣା ପଡିବ
ପ୍ରକାର କରୁଛନ୍ତି ନା।
ଅନେକ ଗପ
ଲୋକଙ୍କ ସାଙ୍ଗରେ କିଏ ଅଛନ୍ତି।
ଆପଣ ବ୍ରହ୍ମ ବିଭ୍ରାଟଠୁ
ଗପନ୍ତି,
ବହୁତ ବହୁତ
ଆରମ୍ଭ
ସଲ୍ୟୁସନ ନାହିଁ।
ଧନ୍ୟବାଦ, ବହୁତ ବହୁତ
କରିକିରି
କେବଳ ଶୁଣନ୍ତୁ,
ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ଲେନିନ ମହାନ୍ତି
ନୀଳାଦ୍ରି ବିଜେ
ଏ ଇସ୍ୟୁ ବି ଯୋଉ ଆପଣ
ଏବଂ ଶ୍ରୀଯୁକ୍ତ ମନୋଜ ମହାପାତ୍ର।
ପର୍ଯ୍ୟନ୍ତ ବିଭିନ୍ନ
ପଚାରିଲେ ଆଉ ଅଳ୍ପ ଦିନ।
ବହୁତ ବହୁତ ଧନ୍ୟବାଦ। ଚାବି ସସ୍ପେନ୍ସରୁ ପର୍ଦ୍ଦା ହଟୁନି, ରହସ୍ୟ ହଟିବ ଯେତେବେଳେ ନ୍ୟାୟିକ ତଦନ୍ତ ସରିବ। ତା ସହିତ ଆରୋପ ପ୍ରତ୍ୟାରୋପ ଲାଗି ରହିଛି, ଆଗକୁ କି ମୋଡ଼ ନେଉଛି ତାପରେ ନଜର ରହିବ। ଆଜିର ପ୍ରାଇମ୍ ଡିବେଟ୍ ୱେଟ୍ ରଖିବା। ନମସ୍କାର।